ଆଜିରେ ଥାନା ଖୋଲବାର ଲାଗି ଡିଜି ମହାଶୟ ଉପଦେଶ ଅଛନ୍ତି, ତାଙ୍କର ସାଥିରେ ଆମର ଥାନାର ବଡ଼ା ବାବୁ ଇନଚାର୍ଜ ଅଫିସର ବାହାଦୁର ସିଂ ଆର୍ ଇଠାନେ ଠୁଲ ହେଇଥିବା ସଭି ମାନି ଗୁନି ଜନକେ ମୁଇଁ ଗ୍ରାମବାସୀ କେ ତରଫ ସେ ଅଭିନନ୍ଦନ ଜନାଉଛେ। ଆପଣ ମାନେ ଜାନି ଖୁସି ହେବେ, ଇ ଥାନା ଖୋଲବାର ଲାଗି ମକେ ବିଧାନସଭାରେ ବଡ଼ା ହଲ୍ଲାଗୁଲା କରବାକେ ପଡ଼ିଥିଲା। ବିରୋଧୀ ଦଳର ବିରୋଧ ସତ୍ତ୍ୱେ ଆଜି ଥାନା ଖୋଲି ପାରିଲା ଏବଂ ଉଦ୍ଘାଟନ ମଧ୍ୟ ହେଲା।
ପୁରା ସତ କଥା।
ହଁ ସାର୍, ଆପଣଙ୍କ ଚେଷ୍ଟା ଆଉ ନିଷ୍ଠାପରତା ଯୋଗୁଁ ଏହା ସମ୍ଭବପର ହୋଇପାରିଛି।
ଦିନକେ ଦିନ ଆମର ଇ ଅଞ୍ଚଳରେ ଆଇନ କାନୁନ ବିଗିଡ଼େ ଯାଉଛି। ମଦୁଆ ମାନଙ୍କର ମଦୁଆ ଉତ୍ପାତ, ତାର ସଙ୍ଗେ ଲୁଟମାର, ଜୁରାହ ପକା ବଢୁଛି। ମୁଇଁ ଜାନି ଆମର ଇ ଥାନାରେ ଷ୍ଟାଫ କମ ଅଛନ୍, ତଥାପି ମୁଇଁ ଆପଣମାନକେ ଆଶା କରୁଛି ଇ ଥାନାରେ ଠିକ ଠିକ କର୍ତ୍ତବ୍ୟ କରବେ ଆର୍ ଇ ଥାନାରେ କେ ସୁନାମ ରାମ ଦିଏ ଆଇଡିଆଲ ଥାନା କରବାର ଜନ୍ୟ ଚେଷ୍ଟା କରବ।
ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି ସାର୍। ଥାନା ବାବୁ ବାହାଦୁର ସିଂ ଜଣେ ଟାଣୁଆ ପୋଲିସ ଅଫିସର, ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି।
ଇ ଥାନା ଉଦ୍ଘାଟନ ଖୁସି ଉତ୍ସବରେ ମୁଇଁ ମୋର ଘରେ একটা ପାର୍ଟି ରଖିଛି। ଆପଣ ମାନେକେ ମୁଇଁ ନ୍ୟୋତା ଦଉଛେ, ଆଜି ସଭିଏ আসবে, ରାତକେ ସବେ ମିଶି ଡିନର କରବା।
ବୋଲେ ଆମର ଏ ସାର୍ ଏ ଅଞ୍ଚଳ ଲାଗି ଯେତିକି କାଜ କରଛନ୍ ବୋଇଲେ ତାଙ୍କର ପାଖେ ମନଟା ନହିଁ ଯାଉଛି ଆଜ୍ଞା। ନମସ୍କାର ଆଜ୍ଞା। ବୋଇଲେ ସାର୍ଙ୍କ ନିଜ ଲୋକ ହିସାବରେ ମୁଇଁ ସଭିକେ ନେଉତା ଦଉଛେ, ଏ ସଭି ଆସନ୍ ଆମ ସାଥିରେ ରାତିରେ ଆଜି ଡିନର କରିବେ।
ଦେଖୁন ଡିଜି ଆଜ୍ଞା, ମୁଇଁ ଟିକେ ବ୍ୟସ୍ତରେ ଅଛି। ମତେ 1 ବଜେ ବୁଟପାଲିରେ ଆର୍ ଗୋଟେ ଅଫିସ ଖୋଲବାର ଅଛି।
ହଁ
ମୁଇଁ ତାହେଲେ ଆସୁଛେ।
ସାର୍।
ଆସୁଛେ।
ସାର୍।
ଆସ ସୁକ୍ତା।
ଚାଲ ଚାଲ।
ଥାନା ବାବୁ।
ସାର୍।
ଥାନା ତ ଏ ଅଞ୍ଚଳରେ ଖୋଲିଗଲା।
ସାର୍।
ହେଲେ ଶାସନ ଆଉ ଶୃଙ୍ଖଳା ଦାୟିତ୍ୱ ଯେମିତି ଆପଣଙ୍କର।
ସାର୍।
ଆପଣଙ୍କ ଭଳି ଜଣେ ଟାଣୁଆ ପୋଲିସ ଅଫିସରକୁ ମୁଁ ବାଛି ବାଛି ଏଠି ପଠେଇଛି।
ସାର୍, ସେ ବିଶ୍ୱାସ ମୋ ଉପରେ ରଖନ୍ତୁ ସାର୍। ମୁଁ ଟିକେ ଅଲଗା କିସମର ପୋଲିସ ଅଫିସର, ଆପଣ ତ ଜାଣିଛନ୍ତି ସାର୍। ଟିକେ ଯଦି ଏପଟ ସେପଟ ହବ ତାହେଲେ ମୁଁ ପୁରା ମାତ୍ରାରେ ଠୁଙ୍କି ଦେବି sir.
Very good, very good.
Sir.
ତାହେଲେ ମୁଁ ଟିକେ ହେଡ଼କ୍ୱାର୍ଟର ଯାଇକି କାମ ଅଛି, ମୁଁ ଆସୁଛି ତାହେଲେ।
Yes sir. Sir, sir, ହଁ। ଇଏ ଅଗାଧୁ ସାର୍, ମୁଁ ସାର୍ଙ୍କୁ ଛାଡ଼ିକି ଆସୁଛି। ଚେୟାର ଫେୟାର ସବୁ ସଜାଡ଼ିକି ରଖ, ହେଲା? ଫାଇଲ ଫାଇଲ ଯୋଉ ରଖିବା ତ ରଖିଦିଅ। ଯାହା କରିବ ଡିସିପ୍ଲିନରେ କରିବ, ଏପଟ ସେପଟ ହବନି, ନହେଲେ କଣ କରିବି ଠୁଙ୍କି ଦେବି। ହଁ।
ଏଇଠି ହନେଲ କକେଇ। ସାର୍ କଣ କହିଲେ ଶୁଭିଲେନି? ଆଗ ଏ ଥାନାଟା ସଫାସୁତୁରା କର, ଚେୟାର ଗୁଡ଼ା ଏପଟ ସେପଟ ହେଇ ତାକୁ ଟିକେ ସାଇଜ କର, ଭିତରେ ଆଲମାରିରେ ଫାଇଲ ଗୁଡ଼ାକୁ ଠିକ ଜାଗାରେ ରଖ। ହଁ, ସେଠି ନଡ଼ିଆଟା ବାଡ଼ିଆ ହେଇଥିଲା, ସେ ପାଣି ଗୁଡ଼ା ପଡ଼ିଛି, ତାକୁ ଟିକେ ପୋଛାପୋଛି କର, ଯାଅ ସାର୍ ନହେଲେ।
ଆରେ ବୁଝିଲୁ ମା, ଏତିକି ବେଳୁ ବାଳୁଟା ଲାଗିଯାଉଛି ପାଟି। ଆରେ ମାଧିଆ ପାହାଡ଼ ସିଂ, କଣ କହିଲୁ? ଆରେ ଭଲ କଥା କହୁଛୁ ଆଉ ଚାହିଁଲୁ ପୁଲିସ ଚାକିରି କରି କରି ମୋ ମୁଣ୍ଡ ତଳ ବାଳ ଏଠି ପାଚିଲାଣି ଦେଖ। ଆରେ ଚାକିରି 30 ବର୍ଷ ହେଇଗଲା ଆଜିକି, ହେଲେ ତୋ ଭଳିଆ ଗୋଟେ ଠାପୁଆ ପୁଲିସ କନେଷ୍ଟବଳ ମୋ ଜୀବନରେ କେବେ
ଏଇଠି ଖବରଦାର କହୁଛି କକେଇ। ଠାପୁଆ କଣ? ନାଇଁ ନାଇଁ, ଠାପୁଆ କଣ? କି ତମେ ଯେମିତି କନଷ୍ଟେବଳକୁ ମୁଁ ସେମିତି କନଷ୍ଟେବଳ, ମତେ ଠାପୁଆ
କଣ କହିଲୁ? ତୁ କନଷ୍ଟେବଳ, ମୁଁ କନଷ୍ଟେବଳ? କାଇଁ ମୋଦି କାଇଁ ମାଧି?
ସେମିତି ଜମା କଥାବାର୍ତ୍ତା କରିବୁନି କହିଦଉଛି।
ଆଉ କେମିତି?
ମୋ ଘର କୋଉଠି କହିଲ?
କୋଉଠି?
ପୁରୀ।
କଣ ଦିଆ?
ହେଲା, ମୁଁ ଟିକେ ସର୍ଟ ଟେମ୍ପରିଆ, ମୁଣ୍ଡ ବିଗିଡ଼ିଯିବ ଯଦି କକେଇ ଫକେଇ କିଛି ମାନିବିନି।
କଣ କହିଲୁ? କକେଇ? ଆରେ ତୁ କଣ ମତେ କକେଇ ବୋଲି ଡାକିଲୁ?
ତୋର ତ ସାହସ ବଢିଗଲାଣି ମୁଁ ଦେଖୁଛି। କକେଇ ବୋଲି କଣ ତୁ ଡାକୁଛୁ ରେ? ଆରେ, ମୁଁ ତୋ ଠାରୁ ସିନିୟର, ତୁ ମତେ ଅଗାଧୁ ବାବୁ ବୋଲି ଡାକ।
କଣ କହିଲ ବାବୁ?
ହଁ।
ମୋ ଘର କୋଉଠି ଜାଣିଛନ୍ତି?
ପୁରୀ ବା।
ତମ ଘର କଟକକୁ ମୋ ଘର ପୁରୀ। ଏଇଠି ମୁଁ ତମକୁ କକେଇ ଡାକୁଛି ଆଉ ଡାକିବି। ତମେ ମତେ ମାର ଗାଳି ଦିଅ, ଯାହା କହୁଛ କୁହ ପଛେ, ତମେ ପରା ମୋର ଗୁରୁଜନ।
ଆଇଛୁ ସିଆଡେ ନଡିଆ ଚାଷ ତମର, ଆଉ ନଡିଆ ତେଲ ମରା ହଉ ତମ ଘରେ ଜାଣିଛୁ, ତେଲ ମରା ଶିଖି ଆଇଛୁ ନାଇଁ? ଗୁରୁଜନ ମୁହଁରେ ମୁହଁରେ ନା ଭିତରେ ଗୁରୁଜନ? ଆରେ ଏଇ, ସକାଳ ପହରୁ ଏଠି ଓଳିଆ ଓଳି ପରିଷ୍କାର ପତ୍ର ଝଡ଼ାଝଡ଼ି କରିକି କରିଛି କିଏ?
ମୁଁ।
ଚୁପ୍! ମୁଁ ଟେବୁଲ ଚୌକି ସବୁ ଆଣିକିରି କିଏ ପକେଇଲା ଘର ଭିତରେ? ମୁଁ ବାଡେଇ ଧରିକି ସେ ପାଟି କନା କହୁଛି। ଠିଆ ଠିଆ ଶୁଖିଲାରେ ଅଡ଼ାର ଝାଡ଼ିଲା ଆସିକିରି, ଅଡ଼ାର ଝାଡ଼ିଲା। ଆରେ, ଟିକେ ହାତ ମାରିଲୁ?
କଣ ହାତ ମାରି?
ହାତ ମାରିନୁ?
କଣ ହାତ ମାରି?
ଆଡୁ ସାଡୁ କଥାଟା କଣ କରୁଛୁ ମ? ଆରେ, କାମରେ ଟିକେ ହାତ ଲଗେଇଛୁ?
ମୁଁ ତ ସେଇ କଥା କହୁଛି, କଣ ହାତ ଲଗେଇବି କହିଲେ କକେଇ? କିଏ ମୁଁ ତ ଆଣିକି ଚେୟାରଟା ଏପଟେ ରଖିଲେ ତମେ କହୁଛ ଏ ମାଧବ ସେପଟେ ରଖ। ମୁଁ ଆଣି ଏ ଚେୟାରଟାକୁ ଏଠି ରଖିଲେ ଏ ମାଧବ ଏପଟେ କଣ ରଖିଲୁ, ସେପଟେ ରଖ। ଚେୟାରଟାକୁ ଭିତରେ ରଖିଲେ କହୁଛ ଏ ବାହାରେ ରଖ। ମତେ ଏପଟ ସେପଟ ବାହାର ଭିତର କରାଉଛ, କଣ ହାତ ମାରିବି? ନାଇଁ ନାଇଁ, ମୋ କାମ ତ ତମ ମନକୁ ଜମା ପାଉନି, ହାତ କଣ ମାରିବି କହୁଛ?
ହଉ ହଉ, ହେଲା ହେଲା, ଏତେ ପାଟି କରନା। ଯା, ସେ ଆଲମାରି ଉପରୁ ସବୁ ଫାଇଲ ପତ୍ର ଆଣିକିରି ଟେବୁଲ ଉପରେ ରଖ, ନହେଲେ ବଡ ବାବୁ ଆସିଲେ ସିଧା ଚାକିରି ଗୋଲ କରିଦବ, ନହେଲେ ଟ୍ରାନ୍ସଫର। କାଇଁ ସେ ମାଇ ମାକଡ଼ ଭଳିଆ ହଉଛି ରେ?
କିଏ କକେଇ, ତମେ ହବନି। ଟ୍ରାନ୍ସଫର ହେଇକି ତ ଆମେ ଶେଷରେ ଇଏ ମାଳ ଅଞ୍ଚଳରେ ପଡ଼ିଛେ। ଏଇଟା ହଉଛି ଆମ ପାଇଁ ସବୁଠୁ ବଡ ପନିଶମେଣ୍ଟ। ଆଉ ଏ ମାଳ ଅଞ୍ଚଳରୁ ଆଉ କୋଉଠିକି ଟ୍ରାନ୍ସଫର କରିବା ଆମକୁ?
ମୁଁ କଣ ହେବିନି କି ତୁ ହବୁନି? ଟ୍ରାନ୍ସଫର କରିବେ କୋଉଠିକି? ଆରେ, ମୋ ଚାକିରି ଆଉ 2-4 ବର୍ଷ ହେଲା, ମୁଁ କୌଣସି ପ୍ରକାର ଏଠି ମାରିଦେବି, ଚଳେଇଦେବି, ଏଇଠି ସମୟ ବିତେଇଦେବି। ତୁ ବାପା କଣ କରିବୁ, କୋଉଠିକି ଯିବୁ? ତୋ ଚାକିରି ଆଉ 30 ବର୍ଷ ରହିଲା। କଥାଟା ଟିକେ ମୁଣ୍ଡରେ ପୁରା ହେ ଯେ ଚିନ୍ତା କର।
ତମେ ଠିକ କହିଛ କକେଇ, ମୋର ଏ ବାକି ଜୀବନଟା ମୁଁ ଗୋଟେ ମାଳ ଅଞ୍ଚଳରେ ଏମିତି କାଟିଦେବି କକେଇ।
ଆରେ ନା ରେ ପାଗେଳା, ନା, ତୁ କାହିଁକି ସେମିତି ହଉଛୁ? ଆରେ କାହିଁକି, ତୋର ଏଠି କଣ ଅସୁବିଧା ହଉଛି ରେ ପାଗେଳା, କଣ ଅସୁବିଧା ହଉଛି? କଟିକିଆକୁ ଯାତ୍ରା ଦେଖେଇଲା, ଯାତ୍ରା ଦେଖଉଛୁ ମୋ ଆଗରେ? ଆରେ, ମୋ ଆଗରେ ତୁ ଯାତ୍ରା ଦେଖଉଛୁ? ଆରେ ହେ, ଏଠି କଣ ତୋର ଅସୁବିଧା ହଉଛି ମତେ ସେଇ କଥାଟା କହ। ସବୁ ତ ଶସ୍ତାରେ ମିଳୁଛି, ଚାଉଳ ପନିପରିବା ସବୁ ତ ଶସ୍ତା, ମାଗଣା ତ ଜାଣ। ଆଉ ଖାଇବୁ ପିଇବୁ, ଆରାମରେ ରହିବୁ, ଥାନାରେ ଶୋଇବୁ, ଘର ଭଡ଼ା ଦେବାକୁ ପଡିବନି, ପିଲା ଛୁଆ ପାଇଁ ପଇସା ରଖିବୁ ସଞ୍ଚୟ କରି, ହେଲା?
ଯାହା କହିଲ କକେଇ, ଆହା, ଭାରି ବଢିଆ ଜାଗାଟା ହେଇଛି କକେଇ। ଚାରିଆଡେ ଖାଲି ଏଠି ପାହାଡ, ପର୍ବତ, ନଦୀ, ଝରଣା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର କକେଇ। ଆଉ ଏଠାକାର ମାଛ, ମାଂସ, ଫଳ, ମୂଳ, ପନିପରିବା ସବୁ ଏକ ନମ୍ବର କକେଇ, କକେଇ।
ହେଲା ହେଲା, ଉଠ ଉଠ ଉଠ।
ମୁଁ ଭାବୁଛି ଏଇ ଏରିଆରେ ଟିକେ ରହି ମୋ ବଡିଟାକୁ ଟିକେ ପୁରା ବାଗେଇ ଦେବି ଆଉ ଟିକେ।
ଏ ଚାଲୁ, ତୁ ବଡି ବାଗା ନହେଲେ ଚଢି ବାଗେଇକିରି ପହିଲମାନ ହ, ମୋର କିଛି କହିବାର ନାହିଁ, ହେଲା? ହେଲେ ଏ ଯୋଉ ଲଇଖଣିଆ କନେଷ୍ଟବଳକୁ ଟିକେ ସାବଧାନ ହେଇକିରି ତବୁ, ସେ ହଉଛି ଏଇ ମାଳ ଅଞ୍ଚଳର ଲୋକ। ଯଦି ତୋ ମାଗଣା ଖିଆ ବିଷୟଟା ବାପାରେ ଜାଣିଦେଲା, ତୋ ଅବସ୍ଥାକୁ ବାରେଣ୍ଡା ଦିକଡ଼ା କରିଦବ, ତୋ ବଡିକି ପୁରା ଧଡ଼ି କରିଦବ।
ଏଠି କକେଇ ଶୁଣ, ବସ ଟିକେ। ମୁଁ ପୁରା ସେଇ କଥା ତମକୁ କହିବି କହିବି ବୋଲି ଭାବୁଛି, ହେଲେ କହିପାରୁନି।
କୋଉ କଥା?
ସେଇ ଯୋଉ ଟୋକାଟା ନୁହଁ, ସେ ଟୋକାକୁ ଦେଖିଲେ ଜମା ମତେ ଭଲ ଲାଗେ। ସେ ଯୋଉ 6 ଫୁଟିଆ ଚେହେରା ପାଇଛି, ମତେ ତାକୁ ଦେଖିଲେ ଭାରି ଡର ମାଡ଼େ କକେଇ। ତା ସାଙ୍ଗେ ତମେ ଏତେ ଜମା ମିଳାମିଶା କରନି।
ତୁ ଲେକ୍ଚର ଦେନା, ବ୍ୟବସାୟ କରନି। ଯା ମ, ନୂଆ ଆଇଛୁ, ଟିକେ ଖାଇବା ପିଇବା ବ୍ୟବସ୍ଥା କିଛି କର। ବଡ ବାବୁଙ୍କ ସେବାରେ ଲାଗିବାକୁ ପଡିବ ଆମକୁ। ଏଠି ଚିନ୍ତା କରୁଛୁ ନା ନାଇଁ? ଇତିହାସ ହେ ହେ ପେପେ ହେ ପେପେ।
କକେଇ, ତମେ ହବନି ଜାଣିଲ। କେଉଁ ଖାଇବା ପିଇବା ବ୍ୟବସ୍ଥା ମୁଁ ଠିକ ନ କରି ତମ ସାଙ୍ଗରେ କଣ ସେମିତି ଖାଲି ମୁଫତରେ ବସିକି ଗପି ଚାଲିଛି?
କରିଛୁ?
ସବୁ ସେଟ୍ କରିଛି ନା।
ମାନେ କହିଲୁ।
ଆମର ସେ ଯୋଉ ଚୌକିଆ ଟୋକା।
ଆମ ଥାନା ଚୌକିଆ?
ହଁ।
ହଁ, କହ।
କଣ ଏତେ ଉଞ୍ଚୁର, ଏଟା ବଡ।
କଣ ହାତୀଟା?
ଦେଶୀ ଗଞ୍ଜାଟା ଧରିକି ଯାଉଥିଲା, ଶ୍ୱଶୁର ଘରକୁ ନବ ବୋଲି ଆଣିଥିଲା। ଯେମିତି ମୋ ନଜରଟା ପଡିଯାଇଛି, ମତେ ଦେଖି ଦୌଡୁଥିଲା ଉଙ୍ଗଲେ।
ଆଜ୍ଞା, ମତେ ଡାକୁଛନ୍ତି ଆଜ୍ଞା?
ଏଠିକା, ଏଠିକା।
କଣ ମତେ କଣ କହୁଛନ୍ତି?
ଏ ଇଏ କଣ, ଇଏ କଣ?
ଆଜ୍ଞା, ଇଏ କୁକୁଡ଼ାଟା ନଉଛି, ମୋର ତିର୍ଲାଟା ଖାଇବାର ଲାଗି, ତାର ପିଲା ହବ ତ।
ଚିଞ୍ଚୁ?
ଶ୍ୱଶୁର ଘରକୁ ଯାଉଛି ଆଜ୍ଞା।
ଚିଞ୍ଚୁ ମତେ?
ଆଜ୍ଞା, ଚିହ୍ନିଛି। ଆପଣ ଆଜ୍ଞା ଆଉଛନ୍ତି, ଥାନାର ବାବୁ ଅଛନ୍ତି। ଚୁପ୍ ଆଜ୍ଞା। ଆଉ ମତେ କାମ, ମୁଇଁ କିସ କଲି ଆଜ୍ଞା?
ଚୁପ୍। ୱାଇଲ୍ଡ ଲାଇଫ ଆକ୍ଟରେ ଭିତରେ ପୁରେଇ ଦେବି।
ପୁରା ନାମ ନଉଥିବୁ, ଠୁଙ୍କା ଖାଉଥିବୁ, ଚିହ୍ନିଛୁ?
ଆଜ୍ଞା, ମୋର ଭୁଲ ହେଇଯାଇଛି, ମୁଁ କଣ କରି ମତେ କୁହନ୍ତୁ ଆଜ୍ଞା, ମୁଁ ଜାଣିନି ଆଜ୍ଞା।
ଠିକ ଏମିତି କକେଇ, ଠିକ ଏମିତି ପୁରା ଧରିଲା ତମ ଆଗରେ ଆଉ।
ସେଇଠୁ?
ସେଇଠୁ ତାକୁ ସିଧା ଧରିକି ଆଣିକି ରୋଷେଇ ଘର ଭିତରେ ଫିଟ୍ କରିଦେଇଛି।
ରୋଷେଇ ଘରେ?
କାଟୁଛି, କାଟୁଛି।
କଣ ବଢିଆ କରୁଛୁ ରେ।
ଆଜି ଖାଇବ କକେଇ।
କଣ ଖାଇବି?
ଅରୁଆ ଭାତକୁ ଦେଶୀ କୁକୁଡ଼ା ମାଂସ।
ତତେ ମାନିବାକୁ ପଡିବ ରେ ମା। ଓ ବୁଝିଲୁ ବାପାରେ, ତୋ ସାଙ୍ଗରେ ମୋର ବଢିଆ ଜମି, ମୁଁ ଯାହା ଦେଖୁଛି ଆଉ ଏ କନେଷ୍ଟବଳ ଚାକିରି କରିବା ପାଇଁ ତୁ ପୁରା ଫିଟ୍। ଆରେ କେଡେ ବୁଦ୍ଧିଆ ତୁ, ମୁଁ ଜାଣିନଥିଲି।
ଏଇଠି ହଲେଲା କକେଇ, ଏତେ ଦିନ ପରେ ଠିକ ଲାଇନ କି ତମେ ଆସିଲ। କେଉଁ ଟିକେ ଚାଲାକ ଚତୁର ନହେଲେ ଇଏ ମାଳ ଅଞ୍ଚଳରେ ଚୋର ଖଟୁକୁ ଧରିବା କଣ ସମ୍ଭବପର କଥା ହେଇଛି?
ନା ନା ନା। ହେଲେ ମାଧବ, ଦିନ ବେଳା ତ କୌଣସି ପ୍ରକାର ବ୍ୟବସ୍ଥା କରିଦେଲୁ, ରାତି ପାଇଁ କଣ ବ୍ୟବସ୍ଥା କରାଯିବ ସେ ଚିନ୍ତା ଟିକେ ମୁଣ୍ଡରେ ପୁରା।
ଆయ్ୟୋ, ମୁଁ ସେ ଚିନ୍ତା କରିବି କଣ? ଆମ ସେ ଯୋଉ ମୁଖ୍ୟ ସାର୍।
ଇଏ ଯୋଉ କଣ
ସୁପକାର ବାବୁ।
ସୁପକାର।
ମୁଖିଆ ସାର୍ ପୁରା କହିକି ଗଲେ, ଆଜ ରାତ କେ ଆମେ ତୁମାର ସବକେ ଲାଗି ଡିନର ବ୍ୟବସ୍ଥା କରବୋ। ଆଜି ଖାଇବ କକେଇ।
କଣ?
ମଲ୍ଲିକା ଶେରାୱତକୁ ସନି ଲିଓନି।
କଣ?
ପଲଉକୁ ଖାସି ମାଉଁସ।
ପଲଉକୁ ଖାସି ମାଉସ, ତତେ ପୁଣି ମାନିବାକୁ ପଡିବ ରେ ମା। ଏ ବାପାରେ, ଏ ଅଞ୍ଚଳରେ ଏମିତି 2-4 ବର୍ଷ ଯଦି ଆମେ ରହିଯିବା, ତୁ ଜାଣିବୁ, ଘରକୁ ତୁ ଯେତେବେଳେ ଫେରିକି ଯିବୁ, ତୋ ପୁଅ ଡାକିବ, ମଉସା ତମେ କିଏ? ଘର ଲୋକ ଆମ କେହି ଚିହ୍ନି ପାରିବେନି, ଆମ ହୁଲିଆ ପୁରା ବଦଳି ଯିବ।
Stop it!
ଯାହା କହ ବାପା।
I say stop it!
Sir.
Discipline first. ତାପରେ ଯୋଉ କଥା। ଏଟା ଥାନା ନା ଚିଡ଼ିଆଖାନା? হ্যাঁ, এটা ଆଖଡ଼ା ଘର ଭାବିଲ କି? କାହିଁକି ଖିଲଖିଲି ହଉଛ କାହିଁକି?
ସାର୍, ମୁଁ ତାକୁ ଡିସିପ୍ଲିନ ବିଷୟରେ ବୁଝଉଥିଲି ସାର୍।
ପୁରା ଠୁଙ୍କି ଦେବେ। ହଇଓ ବୁଢା, ଓ ବୁଢା।
ଆଜ୍ଞା।
କଣ ତମ ନାଁ?
ସାର୍, ମୋ ନାଁ ଅଗ ଇଏ ଅଗାଧୁ ବଳ।
ମୁଁ ମାଧବ ପାଣସିଂ।
ତମକୁ ପଚାରିଲି?
Yes sir. No sir.
ତମକୁ ପଚାରିଲି? ପଚାରିଲେ କହିବ।
Yes sir.
Constable ଚାକିରି ତମକୁ ଦେଲା କି? হ্যাঁ, କେତେ ଦିନ ଗଲେ? ପଚାରିଲେ କହିବ।
Yes sir.
ବେଶୀ ବାହାଦୁର ଦେଖାଉଛେ। ଆଗ ଜନ୍ମ ଦେଖେଇବନି।
No sir.
Discipline ଏପଟ ସେପଟ ହେଲେ ମୁଁ କଣ କରିବେ? ପୁରା ଠୁଙ୍କି ଦେବି।
Yes sir. No sir.
ଆରେ ହେ, କିଛି ନ କଲେ ମୁହଁ ପଡି ଯାଉଛି। Discipline first. କଣ?
ଡିସିପ୍ଲିନ।
ଏଇ ଛିଡ଼ାଟା କାହିଁ ଠିଆ ହେଲୁ? ଛିଡ଼ାଟା କାହିଁ ଠିଆ ହେଇଛୁ? ଯାଉନୁ ଆଣିବୁ। ଆରେ ସାରଙ୍କ ପାଇଁ ଯା, ଦହି ସରବତ ଆଣିକିରି ଆସିବୁ। ସାର କେତେବେଳେ ଅଛି ଛିଡ଼ା ହେଲାଣି, ସେତିକି ଜାଣିପାରୁନୁ? ଭୁଲ କାମଟା କରୁଛୁ, ତୁ ଠିଆ ହେଇଛୁ ଖୁଣ୍ଟ ଭଳିଆ।
ଠିଆ ହେଇଛୁ? ଯାଉନୁ, ବିଛଣା ପତ୍ର ସଜା ପକେଇବ।
ସାରେ, ହଁ, ମୁଁ ତ କହିଦଉଛି, ଯା ବିଛଣା ପତ୍ର ଯାଇକି ଟିକେ ପକେଇବୁ। ସାରେ ବହୁତ ବାଟରୁ ଆସିଛନ୍ତି, ରେଷ୍ଟ ନେଲେନି। ମୁଁ ସାର୍ ବ୍ୟବସ୍ଥା କରୁଛି, ଆପଣ ଚିନ୍ତା କରନ୍ତୁନି। ରେଷ୍ଟ ନେବୁ ସାରେ, ହେଲା? କେତେ ଆଡ଼େ ସେ ବୁଲିକି ଆଇଲେଣି, ଯା ବିଛଣା ପକେଇବୁ।
ମୁଇଁ ବଢି ପହରୁ ଘରଟା ସଫାସୁତୁରା କରିଦେଇଛେ ନା। ହଁ ଆଜ୍ଞା, ମୁଇଁ ତ ଆଜ୍ଞାର ସେବାରେ ଲାଗିଥିଲି, ଆଜ୍ଞାର ସେବାରେ ଲାଗିଲି। ଆଉ ଏ ଯୋଉ ମାଧବ, ଇଏ ଆଜ୍ଞାକେ ପାଣି ନାଇଁ ଦେବାର କହିଲେ।
ଆରେ ତା କଥା ସବୁ ବୁଝୁନି, ତୁ ଯା, ଗଲୁ ଯା।
ଆଜ୍ଞା।
ବିଛଣା ପକା।
ଅଗାଧୁ।
ସାର୍।
ତମେ ହେଲ ଏମାନଙ୍କ ଭିତରେ ସିନିୟର କନେଷ୍ଟବଳ।
ଆଜ୍ଞା।
ତମେ ମୋଠୁ ଅର୍ଡର ନେଇ ଏମାନଙ୍କୁ ଚଳେଇବ।
ଆଜ୍ଞା।
ହେଲା? ଏଇ ଯୋଉ ପିଲାଟା ଗଲା, କଣ ନା?
ଲକ୍ଷଣିଆ ସାର୍, ଲକ୍ଷଣ।
ହଁ, ଲକ୍ଷଣ। ଏ ପିଲାଟା ବେଶ ଭଦ୍ର ଆଉ ନମ୍ର।
ହଁ, ଭଦ୍ର ନମ୍ର ଆଜ୍ଞା।
ଏଇ ଯୋଉ ଟୋକାଟା ଗଲା, କଣ ତା ନାଁ?
ମାଧିଆ।
ହଁ, ଏଟା ଆଗ ଚଲା, ତାକୁ ଟିକେ ନଜର ରଖିବ, ହେଲା?
ଡହରା। ସାର୍, ତା କଥା ଆପଣ ଚିନ୍ତା କରନ୍ତୁନି ଆଜ୍ଞା। ମୁଁ ତାକୁ ବାଗେଇ ଦେବିନି ପୁରା। ସାର୍, ସେ କଥା କଣ କହିଲେ, ନୂଆ ନୂଆ ଚାକିରି ଜଏନ୍ କରିଛି ତ ସେମିତି ହଉଛି, ବାଗେଇ ଦେବ ପରେ ଆଉ।
ଠିକ।
ଆଜ୍ଞା।
ନୂଆ ନୂଆ ଥାନା ଏ ଅଞ୍ଚଳରେ ଖୋଲିଲା, ତେଣୁ ଆମକୁ ଡିସିପ୍ଲିନରେ କାମ କରିବାକୁ ପଡ଼ିବ। ତେଣୁ ସକାଳ 7ଟା ସୁଦ୍ଧା ତମେ ସମସ୍ତେ ପୁରା ଡ୍ରେସଅପରେ ମୋ ସାମ୍ନାରେ ଠିଆ ହବ।
ସାର୍।
ନାଇଟ୍ ଡ୍ୟୁଟିଟା ତମର।
ହଁ ସାର୍, ମୁଁ ଅର୍ଡରଟା ପାସ୍ କରିଦେବି, ଆଉ କିଛି ଆଜ୍ଞା।
ହେଲା? ଆଚ୍ଛା, ଇଏ ଦିନ ବେଳା ଖାଇବା ପିଇବା କଣ କରୁଛ?
ସାର୍, ବ୍ୟବସ୍ଥା କରିଛି ନା।
କଣ କରୁଛ?
ସାର୍, ଇଏ ଦେଶୀ କୁକୁଡ଼ା ମାଂସକୁ ଅରୁଆ ଭାତ। ଆପଣ କୌଣସି ପ୍ରକାରେ ଆଡଜଷ୍ଟ କରିନିଅନ୍ତୁ ସାର୍, ପରେ ଯାହା ବ୍ୟବସ୍ଥା କରିବା। ସାର୍, 30 ବର୍ଷ ଚାକିରି ହେଲା, ଆଉ କଣ କିଛି ଗଲତି ହବ? ଏଇ ଖାଇବା ପିଇବାରେ ଅସୁବିଧା ହବନି ସାର୍।
Very good.
ଆଜ୍ଞା।
ପୁରା ଡିସିପ୍ଲିନ।
ଆଜ୍ଞା।
ଏମିତି ଡିସିପ୍ଲିନରେ ରହିବ।
ଆଜ୍ଞା।
ହେଲା?
ଆଜ୍ଞା ସାର୍।
ହଁ, କଣ କହୁଛି ଆଉ ଅଗାଧୁ?
ସାର୍।
ଆଉ ଡେରି କରିବାନି, ମଗାଅ।
ଆରେ ସେ ଟୋକାଟା ସେତେବେଳୁ ଯାଇଛି ସରବତ ଆଣିବାକୁ ଆଉ।
ଆଗ ଚଲା, ମୁଁ କହୁନଥିଲି?
ମାଧିଆ, ମାଧିଆ, ଭଲରେ ଫଳିବନି ପୁରା। ଏ ମା, ଏଇ କୁଆଡ଼େ ଯାଇଥିଲୁ? ଘଣ୍ଟେ ହେଲାଣି। ଆରେ ଦେ ସରବତ ଦେ। ଗୋଟାଏ ଗ୍ଲାସ ଆଣିଛୁ କଣ? ହୁଁ। ବହଳ ତ ଦେଖାଯାଉଛି ସାର୍।
Good, very good.
ଏ, ଆଉ ଗୋଟେ ଗ୍ଲାସ।
ବଢିଆ, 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 ବଢିଆ।
ଖାସ୍ ଆପଣଙ୍କ ପାଇଁ ମଇଁଷାକୁ କହି ଠେକିଏ ବସା ଧରି ରଖିଥିଲି।
ଗୁଡ୍, ଏମିତି ଡିସିପ୍ଲିନ ରହିବ, ହେଲା?
ସାର୍। ସାର୍, ଏତକ ଶେଷ କରିଦଉନାହାନ୍ତି।
ନା, ଆଉ।
ଆସୁଛି ସାର୍।
ସାର୍, ଆଉ ଆଣିବନି ସେ?
ନାଇଁ, ଥାଉ ଥାଉ। ଟିକେ ରେଷ୍ଟ ନବା।
ନମସ୍କାର ବଡ଼ ଆଜ୍ଞା।
ଆରେ ସୁପକର ବାବୁ, କଣ ହଠାତ୍ ଚାଲି ଆସିଲେ? ବସନ୍ତୁ, ବସନ୍ତୁ।
କାରଣ ଡିଜି ସାହେବ ଦେଖା ଯାଉନାହାନ୍ତି ଯେ।
ହଁ।
ଚାଲିଗଲେ କି?
ହଁ, ଡିଜି ସାହେବ ଚାଲିଗଲେଣି। କଣ କାମ ଥିଲା ମତେ କହୁନାହାନ୍ତି?
କଣ କାମ ଆଜ୍ଞା, ଟିକେ ଦୁଃଖ ସୁଖ ହବାର ଆପଣଙ୍କ ସାଥିରେ ଅସୁବିଧା ଆଜ୍ଞା।
କୁହନ୍ତୁ, କଣ ହଠାତ୍ କଣ ଆସିବା?
ବୋଲେ ଆମର ଏ ଅଞ୍ଚଳରେ ଆପଣଙ୍କର ପାଦ ପଡ଼ିଲା ବୋଲେ ଏ ମାଟିଟା ବି ଧନ୍ୟ ହେଇଗଲା ଆଜ୍ଞା। ବୋଇଲେ ଏ ଅଞ୍ଚଳରେ ଯେତେ ଚୋର ଚୋରା ଥିଲେ ସବୁ ପୁରା ଶୀତଳ ପଡ଼ିଗଲେଣି ଆଜ୍ଞା। ବୋଲେ ଏ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଥିଲା ବୋଇଲେ।
ହଁ, ଶୃଙ୍ଖଳା, ଶୃଙ୍ଖଳା, ଠିକ କଥା କହିଲେ। ଡିସିପ୍ଲିନ, ଡିସିପ୍ଲିନ ଫାଷ୍ଟ, ତାପରେ ଯୋଉ କଥା।
ଆଜ୍ଞା।
ବୁଝିଲେ ସୁପକର ବାବୁ?
ଆଜ୍ଞା।
ମୁଁ ଟିକେ ଅଲଗା କିସମର ପୋଲିସ ଅଫିସର।
ଆଜ୍ଞା।
ଟିକେ ଡିସିପ୍ଲିନ ଏପଟ ସେପଟ ହେଲେ ମୁଁ ପୁରା ମାତ୍ରାରେ ଠୁଙ୍କି ଦେବି। ୟା ପୂର୍ବରୁ ମୋର ପୋଷ୍ଟିଂ ହେଇଥିଲା କହିଲେ କୋଉଠି? ଖୋଦ୍ ରାଜଧାନୀରେ।
ହଁ, କ୍ୟାପିଟାଲରେ?
ହଁ, କ୍ୟାପିଟାଲରେ।
ବଢିଆ ହେଇଥିଲା ଆଜ୍ଞା।
ମାନେ ଆଚ୍ଛା ଆଚ୍ଛା ଚୋର ତସ୍କର ମାନଙ୍କୁ ଗୋଡେଇ ଗୋଡେଇ ଧରିଲି। ହଁ, ଯିବେ କୁଆଡେ?
ପୁରା ଟାଇଟ୍।
ପୋଲିସ ଅଫିସର ଟି ବାହାଦୁର ସିଂ। ଆରେ ନା ଯେମିତି କାମ ବି ସେମିତି।
ଆଜ୍ଞା।
2 ମାସ ଭିତରେ ଏତେ କମ୍ପ୍ଲେନ ଗଲା ଆମର ହାଇ ଅଥରିଟି ପାଖକୁ। ତାପରେ ତ ଏ ମାଳ ଅଞ୍ଚଳକୁ ଟ୍ରାନ୍ସଫର ଆଉ ଏଠି ତ ପୁରସ୍କାର ଆଉ।
ଆଜ୍ଞା। ସିଧା ଏଠିକି ଚାଲି ଆଇଲେ କି? ଆମ ଏ ଏମଏଲଏ ସାର୍ ତ ଆପଣଙ୍କ କଥା କହୁଥିଲେ।
ହଁ।
କହିଲେ ଆପଣ କୁଆଡ଼େ 10 କୋଶ ନଦୀ ପହଁରି ପହଁରି ଗୋଟେ ଡକାୟତ ଦଳକୁ ଧରିକି ଯାଇଥିଲେ। କାଣା କହି ମେଡାଲ ଫେଡାଲ ପାଇଥିଲେ କି? ପାଇଥିବେ।
ଇଏ ଖାଲି ମେଡାଲ, ଏ ଇଂଲିଶ ପେପରରେ ବଡ ବଡ ଫଟୋ ବାହାରିଥିଲା ପରା। ହଁ, ଚୋର ତସ୍କରକୁ ଅନ୍ଧାରରେ ଗୋଡେଇ ଗୋଡେଇକି ଧରେ।
ଆଜ୍ଞା।
ହଁ।
ଠିକ ଅଛି ଆଜ୍ଞା, ଆପଣଙ୍କ ପରି ଦାଠା ପୋଲିସ ଅଫିସର ଏ ଅଞ୍ଚଳ ପାଇଁ ଦରକାର ଥିଲା ଆଜ୍ଞା। ଗୋଟେ କଥା ମନେ ରଖୁନ ଆଜ୍ଞା।
କହୁନାହାନ୍ତି।
ଆଉ ମୁଇଁ ଆଉ ଏମଏଲଏ ଆପଣଙ୍କ ପଛେ ପୁରା ଅଛୁ। ଆପଣ କାହାକୁ ଡରିବାର ନାହିଁ ବୋଲେ ସମାନ ଏକା ଛାତି ଫୁଲେଇକିରି ଚାଲିବେ ବୋଇଲେ।
ସେତିକି ଦରକାର। ଲୋକାଲ ଏମଏଲଏ ସାଙ୍ଗେ ରହିଲେ ଯାହା ଅବସ୍ଥା ହବ ଛାତି ଫୁଲିଲା।
ଆଜ୍ଞା। ଦରକାର ହେଲେ ଆମକୁ ଡାକିବେ ଆଜ୍ଞା।
ହଁ।
ଆସୁଛି ତାହେଲେ।
ନମସ୍କାର, ନମସ୍କାର। ଆଉ ସାର୍ଙ୍କୁ କହିଦେବେ ମୋ କଥା, ଆଁ?
ଦରକାର ପଡ଼ିଲେ ଡାକିବେ ଆଜ୍ଞା।
ହଁ, ନିଶ୍ଚୟ ନିଶ୍ଚୟ।
ଶୁଣୁନ ଆଜ୍ଞା, ଟିକେ ଗୋଟେ କଥା ଅଛି ଆଜ୍ଞା। ବୋଲେ ସନ୍ଧ୍ୟା ବେଳେ ସମୟ ମିଳିଲେ ଆମ ସାର୍ଙ୍କର ରଙ୍ଗମହଲ ଘର ଆଡ଼େ ଟିକେ ଆସୁନ ଆଜ୍ଞା। ସବୁ ସୁବିଧା ଅଛି ଆଜ୍ଞା।
ରଙ୍ଗମହଲକୁ ଯିବାକୁ ପଡ଼ିବ? ଖୋଜିଲା ବେଳ ତ ଖୋଜିଲେ ଏଠି ଆଉ କଣ? ଠିକ ଅଛି, ଠିକ ଅଛି, ସାର୍ଙ୍କୁ କହିବ ମୁଁ ପହଞ୍ଚିଯିବି।
ଆସୁଛି ଆଜ୍ଞା, ଆମେ ଆପଣଙ୍କ ପଛରେ ଅଛୁ ଆଜ୍ଞା।
ଆଜ୍ଞା।
କାହାକେ ନାଇଁ ଡରବେ, ଆମେ ଆପଣଙ୍କ ପଛରେ ଅଛୁ।
ଥାନାକୁ ଆସୁ ଆସୁ ରଙ୍ଗମହଲକୁ ଡାକିଲେଣି। ଲୋକାଲ ଏମଏଲଏ ତ ପୁରା ଠିକ ଠାକ। ଏଇ ରେଷ୍ଟ ନେବାରେ। ଅଗାଧୁ, ଲକ୍ଷ୍ମଣ, ଆରେ ମାଧବ, ଅଗାଧୁ, ଅଗାଧୁ!
ଆଜ୍ଞା ସାର୍। ସାର୍।
ଅଗାଧୁ।
ସାର୍।
ଅଗାଧୁ।
Sir, sir.
ମୁଁ ଖାଇକିରି ରେଷ୍ଟ ନେଇକିରି ଏମଏଲଏ ଘରକୁ ଉପରବେଳା ଯିବି।
Yes sir.
ତମେ କଣ କରୁଥିଲ?
ସାର୍, ଆପଣଙ୍କର ଖାଇବା ପିଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ସାର୍।
Yes sir.
Sir, କଣ କରୁଛନ୍ତି? ଆରେ ସାର୍, କଣ ଇସାରା କରୁଛନ୍ତି ଦେଖ।
ମୁଁ କେତେ ଥର କହିଛି, discipline first.
Yes sir, discipline first.
ଇଏ କଣ? ଇଏ କଣ? ସବୁବେଳେ ମୋ ସାମ୍ନାରେ ପୁରା ଫିଟ ଫାଟ ଠିଆ ହବ।
Yes sir.
ଫୁଲ ଡ୍ରେସଅପ ରେ।
ସାର୍।
ଯଦି ଟିକେ ଏପଟ ସେପଟ ଡିସିପ୍ଲିନ ହେଲା, ମୁଁ କଣ କରିବି?
109, 110, 111, 112, 100,
114।
ବାବୁ, ଆପଣ ଟିକେ ମାରନ୍ତୁ ଭଲରେ।
15।
116, 117।
116। 117।
ହଁ, 18।
18।
19।
19।
20।
20।
ହଁ, 21।
21।
ଓହୋ, ଏଟା ଲଗି ଯାଉଛି ତଳେ।
22, 23, 24, 25, 26, 27।
ହଁ, 125।
158।
128।
168।
100, ହଁ, 100।
178।
ହଁ, 170।
188।
171, ହଁ।
190।
ହଁ।
200, 200।
199।
ଚାଲିଛି।
ହଁ ସାର୍।
ହଁ।
ମୋର 100, ହଁ, 195, 195।
ସାର୍।
ସାର୍, ମୁଇଁ କାଣା କହୁଥିଲି ସାର୍, ଆଜିକା ଏତିକି ଥାଉ ସାର୍, ବାରି ବାଟେ ଗୁରସଟା ଥଣ୍ଡା ହେଇଯାଉଛି।
ରହ, ଚୁପ୍ ରହ, ଗୁରସ ଥଣ୍ଡା ହେଇଯାଉଛି ଆର ଖାଲି। ରହ। କଣ ହେଲା? ଏ ବୁଢା ବାବୁ, କାହିଁକି ଠିଆ ହେଲ? କର କର, 200 200 ଦଣ୍ଡ ମାର।
ନାଇଁ ଆଜ୍ଞା, ଇଏ ପିଚା ବସ ଟିକେ କୋଣେ ଏଠି ବାହାରିଛି, ଦରଜ ହଉଛି।
କଣ?
ଅଣ୍ଟା ଫଣ୍ଟା ଭାରି ଦରଜ ହଉଛି ଆଜ୍ଞା।
ଦେଖିବା କୋଉ ଦରଜ ହଉଛି। ହଁ।
ସାର୍।
ହେଇଗଲା?
ଇଏ କଣ ଦୁର୍ବଳ ଉପରେ ସବଳର ଅତ୍ୟାଚାର ସାର୍।
କର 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 କର।
ଆପଣ ଏମିତି ମରାମରି କରୁଛନ୍ତି ସାର୍, ମୁଁ କାଲି କିନ୍ତୁ 200 ଥର ମାରିବି ସାର୍, ଆଜି କିନ୍ତୁ ମାରି ପାରିବିନି।
ହଁ, କଣ ହେଲା ତମେ ଏଠି ହେଲ?
ସାର୍? ସାର୍, ମୁଁ 200 ଥର ପୁରା ଗଣି ଗଣିକି ଡିସିପ୍ଲିନରେ ପୁରା।
ସବୁ ମାରିଛି ସାର୍, ଟିକେ ଏପଟ ସେପଟ ହେଇନି।
ପୁରା ହେଇଛି?
ହଁ ସାର୍।
ହଉ, ପୁରା ହେଇଛି, ମାଧବର ପୁରା ହେଇଛି। ହଁ, ହଉ ହଉ।
ସାର୍, ବିଶ୍ରାମ।
ହଁ, ବିଶ୍ରାମ ବିଶ୍ରାମ। ହଉ, କାଲି କିନ୍ତୁ ଅଗାଧୁ, କାଲି କିନ୍ତୁ 200 କମିବନି।
ନାଇଁ ସାର୍।
ନାଇଁ ସାର୍, ପୁରା ଗୋଟାଏ ଫଲ୍ସ ଯିବନି, 200 ଥର ମାରିବା ପକ୍କା ସାର୍। ମୁଣ୍ଡଟା କଣ ଧରି ପକେଇଲା।
ସାର୍, ସିଧା 198 କରିଛନ୍ତି ସାର୍।
ହଁ, ଅଗାଧୁ।
ଆଜ୍ଞା।
ଡିସିପ୍ଲିନ ସବୁବେଳେ।
ଆଜ୍ଞା ସାର୍।
ଇନଡିସିପ୍ଲିନ ହବନି।
ଆଜ୍ଞା ସାର୍।
ହଁ।
ତୁ ମାରୁଛୁ କମ, ଧକଉଛୁ ବେଶୀ।
ଏ ଅଗାଧୁ, ଅଗାଧୁ।
ଆଜ୍ଞା।
ଥାନା ଖୋଲିବା ଆମର 2 ମାସ ହେଇଗଲାଣି।
ହଁ ସାର୍, 2 ମାସ। ହଁ ସାର୍, ଆଜିକି ତ 2 ମାସ ହେଲା ନା କଣ ଆଉ?
ଗୋଟାଏ ବି କେସ୍ ଏପର୍ଯ୍ୟନ୍ତ ଥାନାକୁ ଆସିଲା ନାହିଁ।
ସାର୍।
ଯଦି ଏ ଖବର ହାଇକମାଣ୍ଡ ପାଖକୁ ଗଲା, ତାହେଲେ କ'ଣ ହବ ଜାଣିଛ ତ? ହଁ, ଥାନା ବନ୍ଦ କହିବେ, ଖାଲି ବସି ବସିକିରି ଖାଉଛନ୍ତି, କିଛି କାମ ନାହିଁ, ଥାନା ବନ୍ଦ କର।
ସାର୍, ସେଇ କଥା
ପେଟ ଓଦା କନା ପଡ଼ିଲା।
ନାଇଁ, ସେ ବସିକିରି ମୋର ବେଜାର ଲାଗିଲାଣି ମତେ। ସେଇ କଥା ମୁଁ କହୁଛି, କେମିତି କଣ କରିବା? ମାନେ ଜମା ତ ଆଜି ଯାଏ ଗୋଟିଏ ହେଲେ କେସ୍ ଆସିଲାନି, କଣ ହବ ସେଇ ଚିନ୍ତାଟା କରନ୍ତୁ ଆପଣ।
ସାର୍, ସେଇ କଥା ମୁଁ କକେଇକି କହୁଛି। କକେଇ।
ହଁ, କହ।
ସାର୍।
କକେଇ।
କକେଇ।
କକେଇ, who is କକେଇ?
This is କକେଇ।
ଥାନା ଭିତରେ ସବୁବେଳେ କହୁଛି ଡିସିପ୍ଲିନ ଫାର୍ଷ୍ଟ। ଇନଡିସିପ୍ଲିନ ହେଲେ ମୁଁ କଣ କରିବି?
ଠୁକି ଦେବେ ସାର୍। ସାର୍, ମୋ କହିବା କଥା ଟିକେ ମୋ କଥା ବୁଝନ୍ତୁ ସାର୍। ସାର୍, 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 ଟିକେ ମୋ କଥା ଶୁଣନ୍ତୁ ସାର୍।
କଣ?
ସାର୍, ଆମ ସେପଟେ, ଆମ ସେପଟେ ସାର୍ ପ୍ରବଳ କେସ୍। ଆଜି ଚୋରି ହେଲେ ତା ପରଦିନ ମାରପିଟ, କୋଉଦିନ କିଏ କାହାକୁ ହାଣିଦେଲା, କିଏ କାହାକୁ ଗୋଡେଇ କାହାର ଚୋରି କରି ନେଇଗଲା, କୋଉଠି ଗାଡି ଆକ୍ସିଡେଣ୍ଟ ହେଲା ସାର୍। କିନ୍ତୁ ଏଠି ତ ସାର୍ ଗୋଟାଏ ବି କେସ୍ ନାହିଁ ସାର୍।
ଆରେ ଲକ୍ଷ୍ମଣ, କଣ କିରେ, ତମର ଏଠି କିଛି ଚୋରି, ନାରୀ, ଡକାୟତି, ଲୁଟତରାଜ କିଛି ହଉନି? ଆଁ?
ନା, ନାଇଁ ଆଜ୍ଞା, ମୋର ଜାଜଲା ଭିତରେ ମୁଁ ଏଠିକା ଲୋକାଲ ଆଜ୍ଞା। ମୋର ଜାଜଲା ଭିତରେ ମୋର ଏ ଆଖପାଖେ ହେନ୍ତା କାଁଟା ହେଲା ବାଗିର ତ ନାଇଁ ଲାଗବାର।
ନାଇଁ ଲାଗିବାର।
ଟିକେ ଅଧେ କେତେବେଳେ କେନ୍ତା ଖୁଟଖାଟ ହେଲେ ଆମର ଆଦିବାସୀ ଗାଁ ମାନଙ୍କର ଗାଁର ପଞ୍ଚାୟତରେ ହିଁ ତାର ଫଇସଲା ହେଇଯାଇଛି।
ଆଚ୍ଛା, ତା ମାନେ ତୁ କହୁଛୁ ତମର ଏଠି କିଛି ହୁଏନି, ଯଦି କେତେବେଳେ କିଛି ଘଟଣା ଘଟିଲା ତାହେଲେ ଆଦିବାସୀ ପଞ୍ଚାୟତରେ ଫଇସଲା ହେଇଯାଏ, ଥାନାକୁ ଆସିବାକୁ ଉଚିତ ମନେ କରନ୍ତି।
ଏନ୍ତା କିଛି ଘଟଣା ହଁ ଆଜ୍ଞା।
ଏହା କହୁଛୁ ତ?
ଏ, ସତ କଥା କହୁଛୁ? ତା ମାନେ ଏବେ ରାମରାଜ୍ୟ ହେଇଗଲା ଆଉ କଣ? ମୁଁ କିଛି ବୁଝିପାରୁନି। ଏ ଲୋକ ଆଉ ଶିଖୁଛନ୍ତି କଣ କି ସାରେ? ଖବରକାଗଜ ପୃଷ୍ଠାରେ ଏତେ କଥା ବାହାରୁଛି ଡେଲି।
ଡେଲି ବାହାରୁଛି।
ଚୋରି, ତସ୍କରୀ, ରାହାଜାନି, ମର୍ଡର, କେତେ କଥା, ରେପ୍, କିଛି ନାହିଁ। ଲୋକ କଣ କରୁଛନ୍ତି ମୁଁ ଜାଣିପାରୁନି। ଆଚ୍ଛା, ତମେ କଣ ଆମ ଚାକିରି ଖାଇବ ବୋଲି ବଇଛ? ମୁଁ କିଛି ବୁଝିପାରୁନି। ଆଉ କଣ? ଆଉ କଣ?
ଠିକ କଥା, ଠିକ।
ତମେ ଚୋରି କରିବନି, ନାରୀ କରିବନି, ତସ୍କରୀ କରିବନି, କିଛି କରି ମର୍ଡର ତ କର, ତାକୁ ଛୁରୀ ଟିକେ ଘୁଷି ଦିଅ, କୋଉଠି କଣ ଲାଉ କଖାରୁ ଚୋରି କର। ଆମେ ବଞ୍ଚିବୁ କେମିତି? ଆମ ପିଲା ଛୁଆ ଚଳିବେ କେମିତି? କଣ ଘଟଣା ମୁଁ କିଛି ବୁଝିପାରୁନି। ଆରେ, ଏତେ ଡିସିପ୍ଲିନ ହେଲେ ଦୁନିଆ ଚଳିବନି।
ଅଗାଧୁ, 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 ଡିସିପ୍ଲିନ, ଡିସିପ୍ଲିନ ଫାଷ୍ଟ। ତମେ ଗୋଟେ କାମ କର।
ଆଜ୍ଞା।
ତମେ ଏବେ ଥାନାରେ ଡ୍ୟୁଟି ଦବା ଛାଡ଼ି ଏ ଯୋଉ ମାଳ ଅଞ୍ଚଳ ଯେତେ ସବୁ ଛକ ବଜାର ଅଛି, ସେଠି ଡ୍ୟୁଟି ଦବା ଆରମ୍ଭ କର। ନିଶ୍ଚିତ କିଏ କେତେବେଳେ ଟିକେ ମହୁଲି ମାରିକି ଝଗଡ଼ା କରିଦବ।
ମୁଁ ଜାଗା ଜାଣିଛି।
ଜାଣିଛି, ଲକ୍ଷଣ ଦେଖେଇଦବ। ହେଲା?
ମୁଁ ଜାଣିଛି ଜାଗା।
ଯଦି ଟିକେ ଇନଡିସିପ୍ଲିନ ଦେଖିଲ, ମାଡି ବସିବ, ଥାନାରେ ପୁରେଇବ, ମୁଁ ଡାଏରୀରେ ଏଣ୍ଟ୍ରି କରିବି। ଏମିତି କଲେ ଆଟଲିଷ୍ଟ ଦି ଚାରିଟା ତ କେସ୍ ଡେଲି ଆସିପାରିବ।
ଏ ସାରେ, ବଢିଆ ଆଇଡିଆଟେ ଆପଣଙ୍କ ମୁଣ୍ଡରେ ଢୁକିଲା ଆଉ କଣ ମ। ଏ ନାଇଁ, ଆମେ ସମସ୍ତେ ଯାଇକିରି ଆଦିବାସୀ ଇଲାକାରେ ଡ୍ୟୁଟି କରିବା। ସାରେ, ମୁଁ ଯାହା ଦେଖୁଛି ନିହାତି ଦି ଚାରିଟାର କେସ୍ ସନ୍ଧାନ ମିଳିଯିବ।
ତା ସାଙ୍ଗରେ ଦି ଚାରିଟା କୁକୁଡ଼ା ବି।
ହଁ।
ସାର୍, ସାର୍।
ଆରେ!
ବଡ଼ ବଡ଼ ଆଜ୍ଞା।
ଏ ସୁକାର ବାବୁ, ଆଜ୍ଞା, ଆପଣ ଯେମିତି ପୁରା ରକେଟ ଭଳିଆ ଖାଲି ଆଉଛନ୍ତି ଆଉ।
ବୋଲେ ଗୋଟେ ଜରୁରୀ କାମରେ ଧାଇଁ ଧାଇଁ ଆସିଲି ଆଜ୍ଞା।
ଜରୁରୀ?
ବସିବି କି?
ହଁ, ବସନ୍ତୁ।
ଭୋଜି, ଭୋଜି, ଭୋଜି।
ଏଇ ଅଗାଧୁ, ମନ୍ତ୍ରୀଙ୍କ ଘରୁ ଖାଇବା ପିଇବା ଡାକରା ଆଇଲା। କୁହନ୍ତୁ, ଜରୁରୀ କାମଟା କଣ?
ନାଇଁ ଆଜ୍ଞା, ଧାଇଁକି ଆସିଛି, ମୋର ଚଷମାଟା କେନାରେ ପଡ଼ିଗଲା ଆଜ୍ଞା।
କଣଟା, କଣ କଣ?
ଚଷମାଟା ପଡ଼ିଗଲା, ଝୁଟିଲି ଆଜ୍ଞା କେନେ ଟାଇରେ।
ଓହୋ ହୋ, ଏ ଅଛି କିଛି ଆମର?
ଇଏ ଗୁଡ଼ କଣ କର?
କ୍ଷୀର, କ୍ଷୀର।
ଏଇ, କଣ?
କ୍ଷୀର, କ୍ଷୀର ନାଇଁ।
ଏଇ, ପାଣି, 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 ଟିକେ ପାଣି ପିଇବେ।
ଗୋଟେ ଜରୁରୀ କାମରେ ଧାଇଁ ଧାଇଁ ଆସିଛି ଆଜ୍ଞା।
କୁହନ୍ତୁ, କୁହନ୍ତୁ, ଜରୁରୀ କାମ କୁହନ୍ତୁ।
ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ନାଁରେ ଗୋଟେ ଏଫଆଇଆର ଦେବି ଆଜ୍ଞା।
ଏଫଆଇଆର?
ସୁକା ବାବୁ, କଣ ହେଇଛି କହିଲେ? ଅପରାଧୀ କିଏ କୁହନ୍ତୁ।
ଥିବ କାଳେ ଆଜ୍ଞା ସେ କଣରେ?
ନାଇଁ ମ, ଦେଖିଲୁ, ଦେଖ କିଏ ଅଛି।
ନାଇଁ ନାଇଁ।
ନାଇଁ, କେହି ନାହାନ୍ତି, କୁହନ୍ତୁ।
ନାଇଁ, ଆପଣ ଡରିବାର କିଛି ନାହିଁ, ଆମର ଥାନା
ସେ ପାହାଡ଼ପଦର ଗାଁର, ତାର ଗାଁ ନାଁ କଣ ଡୁଙ୍ଗରପାଲି, ଝଗଡୁ ମାଝି ତାର ନାଁଟା ଆଜ୍ଞା।
ହଁ।
ଏଇ ଲକ୍ଷ୍ମଣ ବି ଜାଣିଥିବ ତାକେ।
ହଁ ଆଜ୍ଞା, ଠିକ। ମୁଇଁ ସେ ଲୋକକେ ଭଲକେ ଜାଣିଛେ।
ହଁ ଆଜ୍ଞା, ଜାଣିଛି।
ତାର ନାଁଟା ଯେମିତି ଝଗଡୁ, ତାର କାମଟା ବି ସେମିତି ଆଜ୍ଞା, ଝଗଡ଼ା କରିବା। ଦିନ ଯାକ ମଦ ପିଇ ପିଇ କରି ଗାଁ ଭିତରେ କୁନ୍ଦୁରୁଥିସି।
ଆଚ୍ଛା।
କେତେ କେତେବେଲେ ହତରନ୍ଧା ପିଇଦେଲେ ଏ ଯାକେ ପାଇଲେ ତାକେ ଗୁଏଲ ଦେସି।
କଣ ହେଲା? ଇରେ ବାହାଦୁର ସିଂ ଇଲାକାରେ ହତରନ୍ଧା ପିଇଦେଲେ ଯାକେ ପାଇଲେ ତାକୁ ଗୁଏଲ ଦେସି?
ହଁ ଆଜ୍ଞା।
ହଁ, ଛାଡ଼ିବିନି, ଛାଡ଼ିବିନି। ଡିସିପ୍ଲିନ ଏପଟ ସେପଟ ହେଲେ ମୁଁ ଟିକେ ରାଇଟିଆ ଇନ୍ସପେକ୍ଟର, ପୁରା ଠୁଙ୍କି ଦେବି। ହଁ, ଛାଡ଼ିବିନି ତାକୁ। ଆରେ ହେ, ଇଏ ଗୋଟେ କାମ କର, ତମେ ତିନି ଜଣ ଯାକ ବର୍ତ୍ତମାନ ଯାଅ, ତାକୁ ଧରିକି ଆଣିକି ଆସିବ।
ସାର୍, ସାଙ୍ଗେ ସାଙ୍ଗେ ପଠେଇଦେବେ ଆଜ୍ଞା।
ସାଙ୍ଗେ ସାଙ୍ଗେ ଯାଅ, ଧରିକି ଆଣିବ, ଯାଅ।
ସାର୍, ବଢ଼ିଆ ବଢ଼ିଆ କେସଟା ମିଳିଗଲା ସାର୍, ବଢ଼ିଆ କେସଟା ମିଳିଗଲା।
ଓ ସାର୍, ଆଉ ଚିନ୍ତା କରନ୍ତୁନି, ଆମ ସମସ୍ୟାର ପୁରା ସମାଧାନ ହେଇଗଲା। ଆମକୁ ପଠଉଛନ୍ତି, ଆମେ ଯାଉଛୁ, କିନ୍ତୁ ଟିକେ ରେଜିଷ୍ଟରଟା ଟିକେ ଆପଣଙ୍କୁ ଦଉଛି ସାର୍, ଆପଣ ଚିନ୍ତା କରନ୍ତୁନି। ୟା ପରେ ତ ଖାଲି ପରକୁ ପର, ପରକୁ ପର, ପରକୁ ପର କେସ୍ ଚାଲି ଆସିବ। ଆମେ ଯୋଉ ଚିନ୍ତା କରୁଥିଲେ ଆଉ ଚିନ୍ତା କରିବା ଦରକାର ନାହିଁ ସାର୍। ମୁଁ ଯାହା କହୁଛି ଆପଣ ଚିନ୍ତା କରନ୍ତୁନି।
ଅଗାଧୁ।
ସାର୍।
ଅଗାଧୁ, discipline first.
Yes sir.
Discipline ଏପଟ ସେପଟ ହେଲେ ମୁଁ କଣ କରିବି?
ସାର୍, ସେଇ ତ।
ସେଇ ଆଉ।
ଯାଅ, ତୁରନ୍ତ ଯାଇ ଆସାମୀ ଜଗୁଡୁ ମାଝୀକୁ ଧରିକିରି ଥାନାକୁ ଆଣ।
ସାର୍, ଅତି ଶୀଘ୍ର ଆସାମୀକୁ ଧରିବା ପାଇଁ ଆମେ ଯାଉଛୁ।
ଯାଅ।
ଡେରି ହେଲେ ସେ ହୁଏତ ଖସି ଯାଇପାରେ। ଏ, ତମେ ଦୁଇ ଜଣ ଚାଲ ମୋ ସାଙ୍ଗରେ। ହେଲା?
ସାଙ୍ଗେ ସାଙ୍ଗେ।
ଚାଲ। ଆରେ ହାତକଡ଼ି ଆଣ, ଦଉଡ଼ି ଆଣ, ସବୁ ଚାଲ, ବାନ୍ଧିକି ଚାଲ, ଆସ।
ଚାଲ। ଚାଲ।
Left, right, left, left, right, left, left, right, left.
ଅଗାଧୁ, ଅଗାଧୁ, ଅଗାଧୁ। ଚାଲ କହିଲେ କଣ ଏମିତି ଯିବ?
ସାର୍।
ଚାଲ କହିଲେ ଏମିତି ଯିବ?
ହଁ ସାର୍, ଅପରାଧୀ ଧରିବା ପାଇଁ ଡୁଙ୍ଗୁରପଲ୍ଲୀ ଗାଁ, ଝଗଡୁ ମାଝୀ।
ଡ୍ରେସ ଅପରେ।
ହଁ ସାର୍।
ମାଛ ମାରିବାକୁ ଯିବୁ ତ?
ସାର୍, ଆମେ ମାନେ ଏତେ ମାନେ କାମରେ ବ୍ୟସ୍ତ, ନିଜକୁ ନିୟୋଜିତ କରୁଛୁ ସାର୍, ଆମେ ଏତେ ଭୁଲି ଯାଉଛୁ ସାର୍।
ବକ ବକ କରୁଛୁ।
No, yes, sir.
ଯାଅ, ପୁରା ଡ୍ରେସ ଅପରେ ଯାଅ।
ସାର୍।
ଏଇ, ଆଣ ସବୁ।
ସାର୍।
ହାତକଡ଼ି ଆଣ ଜଲଦି।
ମାଛ ମାରି ଗଲାବେଳେ ପଳଉଛନ୍ତି। ମୁଣ୍ଡକୁ ଜମା ଗରମ କରିବନି, ପିତ୍ତ ଚଢ଼ିଲେ ମୁଁ କିଛି ମାନିବିନି, ପୁରା ଠୁଙ୍କିବି।
ଟିକେ କ୍ଷମା କରିଦିଅନ୍ତୁ ସାର୍, ପ୍ଲିଜ, ପ୍ଲିଜ ସାର୍। ମୁଁ ବର୍ତ୍ତମାନ ମୋର ବାଟାଲିୟନ ଧରି ଚାଲିଲି ସାର୍। ଯେ ପର୍ଯ୍ୟନ୍ତ ଆସାମୀ ଝଗଡୁ ମାଝୀକୁ ଆରେଷ୍ଟ କରି ନ ଆସୁଛି, ସେ ପର୍ଯ୍ୟନ୍ତ ମୁଁ ଫେରିବି ନାହିଁ। ଆସୁଛି ସାର୍। ଯାଅ। Sir, dynamite! Left, right, left, right, left,
left, right, left, right, left,
left, right, left, left, right, left, left, right, left.
ତିନିଟା ଯାକ ଅଖାଦ୍ୟ। ଏଇ ଅଖାଦ୍ୟ ସବୁ ମୋରି ଭାଗରେ ପଡ଼ିଛନ୍ତି। ଆରେ ସୁପକାର ବାବୁ।
ଆଜ୍ଞା।
ଇଏ ଅପରାଧୀ କଥା କହିଲେ, କିନ୍ତୁ ଅପରାଧ ବିଷୟରେ ତ କିଛି କହିଲେନି। ଟିକେ କୁହନ୍ତୁ।
ଅପରାଧ ବୋଇଲେ ବଡ଼ ଭୟଙ୍କର ଅପରାଧ ଆଜ୍ଞା।
ଆଁ?
ବୋଇଲେ କହିବେ ଯଦି ଆଜ୍ଞା, ଏ ପାହାଡ଼ ଗୁଡ଼ାକ କରେଇ ଯିବ ଆଜ୍ଞା। ନାଇଁ କହିପାରିছি।
ବୁଝୁଛି, ବୁଝୁଛି, ବୁଝୁଛି। ମାନେ ତା ମାନେ ଏତେ ଭୟଙ୍କର ଅପରାଧୀ?
ଆଜ୍ଞା।
ଆଁ?
ଆଜ୍ଞା।
ଝଗଡୁ ମାଝୀ?
ଆଜ୍ଞା।
ଆଚ୍ଛା, ଆଚ୍ଛା, କୁହନ୍ତୁ, କୁହନ୍ତୁ, କିଛି ନାହିଁ, କୁହନ୍ତୁ। ଟିକେ ଆରାମରେ କ୍ଲିୟର ହେଇ କୁହନ୍ତୁ।
ବୋଇଲେ ଏବେ ଆମ ସାର୍ ବୋଇଲେ MLA sir ଗୋଟେ ହାଇ ସ୍କୁଲ ଉଦ୍ଘାଟନକେ ଯାଇଥିଲେ ଆଜ୍ଞା।
ଏ ସୁପକାର ବାବୁ, ଟିକେ। MLA sir high school ଉଦ୍ଘାଟନ କରିବା ପାଇଁ ଯାଇଥିଲେ?
ଆଜ୍ଞା।
କାଇଁ, ମତେ ତ ଥାନାରେ ଖବର ଦେଇନାହାନ୍ତି। ଏ ଥାନାଟା ଏଇ ଅଞ୍ଚଳରେ ଖୋଲିଲା, ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ଆମର। ଯଦି MLA sir ଗଲେ ଭାଷଣ ଦେବା ପାଇଁ, ଆମକୁ ତ ଖବର ଦେଇ ପାରିଥାନ୍ତେ।
ଭୁଲ ହେଇଗଲା ଆଜ୍ଞା, ଏନ୍ତା ସିଷ୍ଟମ ଅଛି ବୋଲି ଜାଣିନି ଆଜ୍ଞା।
ହୟ ସୁପକାର ବାବୁ, ଏଇଟା ଗୋଟେ ଡିସିପ୍ଲିନ କଥା। ହାଁ? ଯଦି କାଲି ଭଲ ମନ୍ଦ କଣ ହବ, ରିପ୍ଲାଏ ତ ଆମକୁ ଦବାକୁ ପଡିବ ନା।
ସତ କଥା ଆଜ୍ଞା। ବୋଇଲେ ଶୁଣନ୍ତୁ କଣ ହେଲା ଆଜ୍ଞା।
କଣ ହେଲା?
ଦୁଃଖର କଥା ଆଜ୍ଞା।
ଆଜ୍ଞା।
ବୋଇଲେ ସାର୍ ସଭା ମଞ୍ଚରେ ଭାଷଣ ଦଉଥିଲେ।
ହଁ।
ବୋଇଲେ ଲୋକ ଭରପୁର ଥିଲେ ଆଜ୍ଞା।
ହଁ।
ଠିକ କ୍ଲାଇମ୍ୟାକ୍ସରେ ଭାଷଣ ପହଞ୍ଚିଲା ବେଳକୁ ମଞ୍ଚ ଉପରେ ଗୋଟେ ଏତେ ବଡ଼ ପଥର ଆସି ପଡ଼ିଲା ଆଜ୍ଞା।
ହଁ?
ବଡ଼ ପଥର ଗୋଟେ।
ବଡ଼ ପଥର ପଇଲା? କୋଉଠୁ ଆସିଲା?
ଏ ଦର୍ଶକମାନଙ୍କ ଭିତରୁ ଆସିଲା ଆଜ୍ଞା।
ମାନେ ମଞ୍ଚ ଉପରେ ପଇଲା?
ନାଇଁ ଆଜ୍ଞା, ମଞ୍ଚ ଉପରେ ପଡ଼ିଥିଲେ ମୁଇଁ କାଣା ଏଠିକି ଆପଣଙ୍କ ପାଖକୁ ଦୌଡ଼ି ଦୌଡ଼ି ଆସିଥାନ୍ତି ଯେ। ବୋଇଲେ ସମାନ ସାର୍ଙ୍କ ଉପରେ ପଡ଼ିଲା।
ଆରେ ବାପରେ! ଏ ସୁପକାର ବାବୁ, ସାର୍ଙ୍କ ଉପରେ ପଇଲା? ତା ମାନେ ସାର୍?
ନାଇଁ, ଆର କିଛି ହେଇନି ସାର୍।
ହଁ?
କିଛି ହେଇନି ସାର୍ଙ୍କର।
ତା ପଇଲା, କିଛି ହେଲାନି?
ନାଇଁ ଆଜ୍ଞା, ସେ ପଥରଟା ଆସି ମଞ୍ଚର ପାଖରେ ପଡ଼ିଲା। ତା ଦେହରୁ ଖଣ୍ଡେ ପଥର ଛିଟେଇକିରି ଆସିକିରି ସାର୍ଙ୍କର ଦିହରେ ବାଜିଲା ଆଜ୍ଞା। ସାର୍ ତ ପୁରା ବିଲବିଲା ହେଇଗଲା ଆଜ୍ଞା, ଏ ପଥରଟା ଦିହରେ ବାଜିଲା, ପଡ଼ିଲା।
ଖଣ୍ଡେ ଛିଟକିଲା, ସାର୍ ଦେହରେ ବାଜିଲା, ସାର୍ ବିଲବିଲା ହେଲେ। ଆଜ୍ଞା, କାଣା କହିବି ଆଜ୍ଞା, କିଛି ଗୋଟେ କରୁନ ଆଜ୍ଞା, ଜଲ୍ଦି ଜଲ୍ଦି।
ତା ମାନେ ଏଇଟା ଗୋଟେ ଭୟଙ୍କର ଅପରାଧୀ।
ଆଜ୍ଞା।
ଜଗଡୁ ମାଝୀ।
ଆଜ୍ଞା।
ହଁ।
ଆଜ୍ଞା।
ହୟକ ସୁପକାର ବାବୁ, ଏ ପଥରଟା ମୁଁ ରଖିଲି।
ଆଜ୍ଞା।
ୟାକୁ ପୁରା ଏଭିଡେନ୍ସ ଭାବରେ ବ୍ୟବହାର କରାଯିବ।
ଆଜ୍ଞା।
କୋର୍ଟରେ ଦାଖଲ କରାଯିବ।
ଆଜ୍ଞା।
ହେଲା?
ତାକୁ ରଖନ୍ତୁ ଆଜ୍ଞା।
ହଁ।
ସେ ଜଗୁଡୁ ମାଝୀ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ ଆଜ୍ଞା। ତାର ଡରରେ ବୋଲେ ଆମ ଅଞ୍ଚଳ ଲୋକ ପୁରା ବିଲବିଲା ହେଇଯାଉଛନ୍ ଆଜ୍ଞା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା।
ମୁଁ ଅଛି ନା।
ଆଜ୍ଞା।
କେତେ ଆସାମୀ ମାନଙ୍କୁ ଗୋଡେଇ ଗୋଡେଇ ରାତି ଅନ୍ଧାରେ ଧରିଛି।
ଆଜ୍ଞା।
ଇଏ ଖସିକି କୁଆଡେ ଯିବ? ଡିସିପ୍ଲିନ ଏପଟ ସେପଟ ହେଲେ ମୁଁ ପୁରା ତାକୁ ଠୁଙ୍କି ଦେବି।
ଆଜ୍ଞା।
ଆରେ ହେଇ, ଏ ତ ପୁରା ଗୋଟେ ଆତଙ୍କବାଦୀ କାମ।
ଆଜ୍ଞା।
ଜଗୁଡୁ ମାଝୀ ଗୋଟେ ଭୟଙ୍କର ଆତଙ୍କବାଦୀ।
ଆଜ୍ଞା।
ହଁ। ଛାଡ଼ିବିନି ତାକୁ ମୁଁ।
ଆଜ୍ଞା।
ଛାଡ଼ିବିନି, ଠୁଙ୍କିବି। ଆଜି ଆସନ୍ତୁ, ଆସନ୍ତୁ ସେମାନେ ଧରିକିରି। ଆପଣ ବସନ୍ତୁ ଏଠି।
ସେ ପୁରା ମଞ୍ଚରେ ସାର୍ଙ୍କୁ ନିଘା କରି ଫିଙ୍ଗିଥିଲା ଆଜ୍ଞା।
ଆଁ? ମାନେ ସାର୍ଙ୍କୁ ନିଘା କରି
ପୁରା ପଥରଟା ନିଘା କରି ଫିଙ୍ଗିଥିଲା ଆଜ୍ଞା।
ମଞ୍ଚ ଉପରକୁ। ରୁହନ୍ତୁ, ରୁହନ୍ତୁ, ମୁଁ ଟିକେ ଆଉ ଟିକେ ଚିନ୍ତା କରିଦେଇ ଇଏ।
ଆପଣ ଶୁଣି ନଥିବେ ସାର୍ ପଥର ପଡ଼ିବା କଥା ଏଡ଼େ ଏଡ଼େ।
ହଁ, ଠିକ କଥା, ପଥର ପଡ଼ିବା କଥା ମୁଁ ଶୁଣିନି। ଆରେ, ପଥର ମଞ୍ଚ ଉପରେ ଭାଷଣ ଦେଲା ବେଳେ ସୋଢା ବୋତଲ ପଡେ, ଅଣ୍ଡା ପଡେ, ଟମାଟର ପଡେ, କାଚ ବୋତଲ ପଡେ, ଟେକା ପଥର ପଡେ, କିନ୍ତୁ ଏତେ ବଡ ପଥର ସେ ମଞ୍ଚ ଉପରେ ପଡିବା ନା। ଇଏ ସୁପକାର ବାବୁ।
ଆଜ୍ଞା।
ଟିକେ ମତେ ଟିକେ ଚିନ୍ତା କରିବାକୁ ସମୟ ଦିଅ।
ଆଜ୍ଞା।
ସାର୍ ଭାଷଣ ଦଉଛନ୍ତି।
ଆଜ୍ଞା।
ଗୋଟାଏ ଏତେ ବଡ ପଥର ସାର୍ଙ୍କ ଉପରେ ପଡ଼ିଲା।
ଆଜ୍ଞା। ସାର୍ ଏକାନିରେ ଭାଷଣ ଦଉଥିଲେ ଆଜ୍ଞା ମଞ୍ଚ।
ସେଥିରୁ ଖଣ୍ଡେ ଛିଟିକିକିରି ସାର୍ଙ୍କ ଦେହରେ ବାଜିଲା।
ଆଜ୍ଞା। ଆଜ୍ଞା, ମୋ ଦେହରେ ବାଜିନି ଆଜ୍ଞା, ସାର୍ଙ୍କ ଦେହରେ ବାଜିଲା ବୋଇଲେ ବିଲବିଲା ହେଇଗଲେ।
ହଁ, ଏଇଟା ଗୋଟେ ଭୟଙ୍କର ଷଡ଼ଯନ୍ତ୍ର।
ଆଜ୍ଞା। ଆଜ୍ଞା।
ଭୟଙ୍କର ଅପରାଧ।
ଆଜ୍ଞା।
ଦୁର୍ଦାନ୍ତ ଅପରାଧୀର କାମ।
ଜଗୁଡୁ ମାଝୀ ଆଜ୍ଞା।
ଜଗୁଡୁ ମାଝୀ।
ଆଜ୍ଞା।
ଭୟଙ୍କର ଅପରାଧୀ। ପୁଅକୁ ଠୁଙ୍କି।
କାଣା ଆଜ୍ଞା, କିଛି ଦେଖାଯାଉନି ଯେ।
अरे जोर लगा के, और जोर से, अरे और थोड़ा जोर लगा के, अरे और थोड़ा जोर लगा के, और थोड़ा, अरे जोर लगा के, और थोड़ा जोर लगा के। ଲଖଣେ କତିରୁ ପେଲ ଆଉ ଜୋରରେ।
ଏ ବାବୁ, କାହିଁକି ମତେ ମିଛରେ ବାନ୍ଧିକି ଆଣିଛୁ? ମୁଁ ତ କଣ ଦୋଷ କରିଛି? ମତେ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଏଇ, କଣ କହିଲୁ? ତତେ ଛାଡ଼ିଦେବି? ହଁ, ତୁ ସାର୍ଙ୍କ ମିଟିଂ ପ୍ଲେସ୍ ଉପରକୁ ପଥର ଫୋପାଡ଼ିଥିଲୁ, ତତେ ମୁଁ ଛାଡ଼ିଦେବି? କହବେ ଚାଲୁ, ଏମିତି ଖୁମ୍ପା ଖୁମ୍ପିବି ତତେ, ତୋ ବୋପା ବୁନିୟାଦିରେ ଆଉ ଜୀବନରେ କାମ କେବେ କରିବୁନି ବେ।
ନାଇଁ ବାବୁ।
ଅଗାଧୁ।
ମୁଁ କିଛି ଦୋଷ ନାଇଁ କରି, ମତେ ଛାଡ଼ିଦେ ବାବୁ, ମତେ ଛାଡ଼ିଦେ।
ତୁ ତାହେଲେ ଆସାମୀ ଜଗୁଡୁ ମାଝୀ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଭୁଲ ହେଇଗଲା ଆଜ୍ଞା। ଏଇଟା ଜଗୁଡୁ ମାଝୀ ନାଇଁ ଯେ, ଏଇଟା ତାର ବାପା ଅଛି ଜାନି ମାଝୀ।
ଆଁ? ଅଗାଧୁ, ମାଧବ, ଲକ୍ଷଣ ପୁରା ମାତ୍ରାରେ ଇନଡିସିପ୍ଲିନ।
ସାର୍।
ଠୁଙ୍କା ଖାଇବ? କଣ ଖାଇବ? ଠୁଙ୍କା ଖାଇବ? ଅବେ ଏଇ, ତମକୁ କହିଥିଲି ଆସାମୀ ଜଗୁଡୁ ମାଝୀକି ଆଣିବା ପାଇଁ ନା ତା ବାପା ଜାନି ମାଝୀକି ଆଣିବା ପାଇଁ?
Sir, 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 ଆମେ ସମସ୍ତେ ଯାଇକରି ସେଠି ତାକୁ ଖୋଜାଖୋଜି କରିବା ଭିତରେ ଦେଖିଲୁ, ସେ ଗାଁ ଭିତରେ ସେ ଗୋଟେ ହାଟ ଭିତରେ ମଦ ଖାଇକିରି ବାପ ପୁଅ ଦୁଇ ଜଣ ମାତାଲ ହେଇକିରି ବୁଲୁଛନ୍ତି, ଯାକୁ ପାଉଛନ୍ତି ତାକୁ ଗାଳି ଗୁଲଜ କରୁଛନ୍ତି ସାର୍। ଆମେ ଯେତେବେଳେ ଆସାମୀକୁ ଧରିବା ପାଇଁ ଗଲୁ, ଆସାମୀ ଜଙ୍ଗଲକୁ ଦୌଡ଼ିକି ପଳେଇଗଲା ସାର୍। ତାପରେ ଆମେ ୟାକୁ ଧରିକି ନେଇ ଆସିଲୁ ସାର୍। ଆମେ ହଉଛୁ ସିଆଣିଆ କନେଷ୍ଟବଳ, ଆମର ବୁଦ୍ଧି ଅଛି, ତେଣୁ ବାପୁକୁ ଧରିକି ପଳେଇ ଆସିଛୁ ସାର୍।
ବାह, ବଢିଆ କାମଟା କରିଛ। ବୁଢା ହେଇଗଲଣି, ଟିକେ ବୁଦ୍ଧି ସୁଧି ତମର ନାହିଁ। ବୁଢା କନେଷ୍ଟବଳ, ଆଉ କିଛି ଦିନ ରିଟାୟାର କରିବ। ଆରେ ସିଏ ସିନା ବୁଢା ହେଲାଣି, ଦୌଡ଼ି ପାରୁନଥିଲା, ତମେ ଦିଟା ତ ହଟ୍ଟା କଟା ନୌଜବାନ, ତୋ ବଡି ତ ଖାଲି ମାଗଉଛୁ, କୁକୁଡ଼ା ତ ଖାଲି ମାଗଣା ଖାଉଛୁ। ଥାନାରେ ବସି ବସି ପୁଅକୁ ଗୋଡେଇ ଗୋଡେଇ ମାଡ଼ି ବସି ପାରିଲନି, ଯଦି ପୁଅ ଖସିକି ପଳେଇଗଲା ତମେ କଣ କରୁଛ ଭାଇ?
ସାର୍, ମୁଁ ପୁଅକୁ ଗୋଡ଼େଇଥିଲି ଆଜ୍ଞା, ମୁଁ ଗୋଡ଼େଇଥିଲି। ଫେର ଭାବିଲି ପୁଅକୁ ଗୋଡ଼େଇଲେ କାଳେ ବାପ ଖସି ପଳେଇବ, ସେଠୁ ମୁଁ ସିଧା ଆସିଲି, ବାପକୁ ଲକ୍ଷଣରେ ମୋର ମାଡ଼ି ବସିଲୁ, କକେଇ ଠେଲେ ଠେଲେ ବାନ୍ଧି ପକେଇଲେ, ସେଠୁ ଘିଚି ଘିଚିକି ନେଇକି ଆସିଲୁ।
କକେଇ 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 କକେଇ, କେତେ ଥର କହିଛି ଥାନାରେ discipline pass. Who is Kokei?
This is Kokei.
ଓ ମାଧବ, ପୁରା ମାତ୍ରେ ଢୁଙ୍କା ଖାଇବ, ପୁରା ମାତ୍ରେ ଢୁଙ୍କା ଖାଇବ।
Sir, no sir.
ଥାନାରେ କକେଇ ଫକେଇ ନୁହେଁ।
No sir.
ହେଲା?
ସାର୍।
ହେଡ୍ କନେଷ୍ଟବଳ ସିଏ।
Yes sir.
ଇଏ ଏ ସୁଖର ଆପଣ ଗୋଟେ କାମ କରନ୍ତୁ।
ଆଜ୍ଞା। ଆଜ୍ଞା।
ଆପଣ ଯାଆନ୍ତୁ, ସାର୍ଙ୍କୁ କହିବେ।
ଆଜ୍ଞା।
ଟିକେ ଟେନସନ ନେବେନି।
ନାଇଁ।
ଅତି ଶୀଘ୍ର ଆସାମୀ ଧରା ପଡ଼ିବ।
ଆଜ୍ଞା, ଖବର ଦେଇଦେବି ଆଜ୍ଞା।
ହଁ।
ହେଲେ ଏ କେସଟା ଟିକେ ଢିଲା ଢିଲା ହେଲେ ଚଲିବନି ଆଜ୍ଞା, ବୋଇଲେ ଅସୁବିଧା ହବ ଆଜ୍ଞା। ବୋଇଲେ ଏ ରଙ୍ଗ ମହଲ ଆପଣଙ୍କ ପାଇଁ ସବୁଦିନ ବନ୍ଦ ହେଇଯିବ।
ନାଇଁ, ସେଟା କେମିତି ହବ? ମାନେ ସାର୍ଙ୍କୁ କହିବେ, ଆସାମୀର ବାପା ଧରା ପଡ଼ିଲାଣି ମାନେ ଆସାମୀ ନିଶ୍ଚିତ ଧରା ପଡ଼ିଯିବ, ହେଲା?
ତାହେଲେ ଆସିବି ଆଜ୍ଞା।
ହଁ, ଧରା ପଡ଼ିଲେ ଖବର ଦେବି।
ସାର୍ କହିଦେବି ଆଜ୍ଞା। ଟିକେ ଭଲ କରି ଧରିବେ ଆଜ୍ଞା।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଏଇଟା ଢିଲା ଢିଲି ନହେଲେ ଚଲିବନି ଆଜ୍ଞା। ଆସୁଛେ, ଆସୁଛେ, ଧରିବେ ଆଜ୍ଞା।
ହଁ, ଯାଆନ୍ତୁ ଯାଆନ୍ତୁ।
ତାକୁ ଧରିବି।
ତମ ପାଇଁ ମୋର ରଙ୍ଗମହଲ ଯିବା ବନ୍ଦ ହେଇଗଲାଣି। ମୋ ଦାନା ପାଣି ବନ୍ଦ ହେଲେ ମୁଁ ଜମା ଛାଡ଼ିବିନି। ପୁରା ମାତ୍ରେ ତମ ତିନି ଜଣଙ୍କୁ ଠୁଙ୍କିବି। କଣ କରିବି? ଯାଅ, ଆଉ ହାଜତରେ ପୁରା, ଆଉ ହାଜତରେ ପୁରା।
ଏଇ, ହାଜତରେ ପୁରା, ଶୁଭିଲାନି?
ନାଇଁ ବାବୁ, ମୁଁ କିଛି ଦୋଷ କରି ନାହିଁ। ମୋତେ ଛାଡ଼ିଦିଅ ବାବୁ, ମୋତେ ଛାଡ଼ିଦିଅ ବାବୁ, ଛାଡ଼ିଦିଅ, ଛାଡ଼ିଦିଅ।
ଏଇ, ଯଦି ଦୋଷ କରିନୁ, ତୋ ପୁଅ କାହିଁ ଖସି ପଳେଇଲା?
କାଇଁ ପଳେଇଲା?
କାହିଁ ପଳେଇଲା ଭାଇ?
ଆଜ୍ଞା, ଇଏ ବାବୁମାନେ ମୋତେ ବାନ୍ଧିବାଟା ଦେଖିକରି ମୋ ପିଲାଟା ଡରିକିରି ଜଙ୍ଗଲକୁ ଦୌଡ଼ି ଦୌଡ଼ି ପଳେଇଲେ।
ମିଛଟା।
କିଛି ଦୋଷ ନାହିଁ, ତାର କିଛି ଦୋଷ ନାହିଁ।
ଦୁଧ ପିଉଛି।
ଡରିକି ପଳେଇଲା ନାଇଁ?
ବାବୁ, ତୁ ନୂଆ କରି ଏ ଅଞ୍ଚଳକୁ ଆସିଛୁ, ତୁ ଆମେ ମନ୍ତ୍ରୀକୁ ନାଇଁ ଚିହ୍ନିବାର।
ହଁ? ହଁ।
ତ ଗୁରୁ ଧରୁଛି ବାବୁ।
ଏଇ, ଏଇ, ଏଇ,
ମୁଁ ଆଦିବାସୀ ଗରିବ ଲୋକ, ମତେ ଛାଡ଼ିଦିଅ ବାବୁ।
ଆରେ, ଇଏ କଣ?
ଛାଡ଼ିଦେ ବାବୁ।
ଆରେ, ତୋର ସାର୍କୁ ଘୋଷାଡ଼ି ଦବ ବେ।
ଛାଡ଼େ ବାବୁ, ମୁଁ ନାଇଁ ମୁଁ ନାଇଁ ବାବୁ।
ଏଟା ମାରାତ୍ମକ ପୁରା
ମୁଁ କିଛି ଦୋଷ କରିନି।
ତୁ ଦୋଷ କରିନୁ।
ମୁଁ କିଛି ଦୋଷ କରିନି ବାବୁ। ବାବୁ, ତୋର ଧର ବାବୁ, ବାବୁ, ମତେ ଛାଡ଼ିଦେ, ଛାଡ଼ିଦେ।
ଏ, ଯେ ପର୍ଯ୍ୟନ୍ତ ତୋ ପୁଅ ଧରା ନ ପଡିଛି, ସେ ପର୍ଯ୍ୟନ୍ତ ତୁ ଥାନା ଭିତରେ ରହିବୁ।
କିଛି କରିନୁ? ଆଁ? ନବରଙ୍ଗ ଚଲେଇଛୁ? ଆଁ? ଆରେ, ଚିହ୍ନିନୁ ମତେ?
ସବୁ ଚୋର ଧରା ପଡ଼ିଲେ ଏମିତି କହନ୍ତି, ଆଜ୍ଞା ଆମେ କିଛି କରିନୁ, ଛାଡି ଦିଅନ୍ତୁ। ଯେ ପର୍ଯ୍ୟନ୍ତ ତୋ ପୁଅ ଧରା ନ ପଡିଛି, ସେ ପର୍ଯ୍ୟନ୍ତ ଭିତରେ ରହିବୁ। ଆରେ, ହଁ, ଆରେ, କିଛି ନଥିଲାକୁ।
ସାର୍।
ହଁ, ପଳେଇଲା।
ସାର୍, ସାର୍।
ଆରେ ତାଲା।
ଆରେ ସାର୍, ଇଏ ଜାନି ମାଝିର ଟେନସନ। ଆରେ ତମେ କହୁନ ମୁଁ ଅଛି ବୋଲି। ଆଁ? ଆସ, ଆସ ଭାଇ।
ସବୁ ଦାର୍ଥ ଏଇଠି, ସବୁ ମୂର୍ଖ ଏଇଠି।
ପକା ପକା, ମଥାଟା ବିଗିଡ଼ି ଗଲାଣି।
ଶୁଣ, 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 ସାର୍ ପୁରା ଗରମ ହେଇସାରିଲେଣି। ଆମକୁ ଯେମିତି ହେଲେ ସେ ଆସାମୀକୁ ଧରିବାକୁ ପଡ଼ିବ, ହେଲା? ଜଲ୍ଦି ଯାଅ, ଜଲ୍ଦି ଯାଅ। ସେ ଆସାମୀ ଘରେ ଖାନ୍ତଲାସ କରିବ, ନିଶ୍ଚିତ କିଛି ବିପୁଳ ମାତ୍ରାରେ ମାରଣାସ୍ତ୍ର ଥିବ, ତାକୁ ସିଜ୍ କରିବ। ତାପରେ ତା ଘରେ ପଚରାଉଚରା କରିବ, ଆସାମୀ ଝଗଡ଼ୁ ମାଝି କୋଉଠି ଲୁଚିଛି, ତାକୁ ଧରିକିରି ଥାନାକୁ ଆସିବ, ହେଲା?
ସାର୍।
ଯାଅ।
ଆସୁଛୁ ସାର୍।
କଣ ହେଲା? କଣ ହେଲା?
ସାର୍, ଆପଣ ତ ଖାଲି ବିଗୁଡ଼ୁଛନ୍ତି ଆଉ।
କଣ ବିଗୁଡ଼ୁଛୁ କହ, କୁହ କଣ?
ନାଇଁ ସାର୍, ଗୋଟେ ଆଇଡିଆ ମୋ ହାର୍ଡ ଡିସ୍କରେ ଧୀରେ ଧୀରେ ଷ୍ଟୋର ହେବାରେ ଲାଗିଲାଣି ସାର୍।
ଯଦି ଆଇଡିଆଟା ତମ ହାର୍ଡ ଡିସ୍କରେ ଷ୍ଟୋର ହବାରେ ଲାଗିଛି, ତାହେଲେ ସେ ଆଇଡିଆଟା କାହିଁକି ମତେ କହୁନ?
ଆଜ୍ଞା,
ଆସାମୀକୁ ଧରିବାରେ ଆମକୁ ସହଜ ହବ। କୁହ, ଆଇଡିଆଟା କଣ?
ସାର୍, ଏ ପାଖେ ଆଇଡିଆଟା ସାର୍, ମୁଁ ଗୋଟେ ସିନେମାରେ ଦେଖିଥିଲି ଆଜ୍ଞା।
କଣ ସିନେମା?
ସାର୍, ଘଟଣାଟା ଏଇଆ ଯେ ଆସାମୀ ଧରା ପଡୁନି, କଣ କରାଯିବ?
ହଁ, କଣ କରାଯିବ?
ହୁକୁମ ହାକିମଙ୍କର ତାଗିଦ ଆସିଲା, ଯାହା ପଛେ ହେଇଯାଉ, ଆଗାମୀ 12 ଘଣ୍ଟା ଭିତରେ ଆସାମୀ ଧରା ପଡ଼ିବା ଦରକାର। ଏ ଥାନା ବାବୁଙ୍କର ମୁଣ୍ଡଟା ପୁରା ଗରମ। କଣ କରିବେ, କଣ କରିବେ? What shall I do, what shall I do, what shall I do? ଭାବି ଭାବି ମୁଣ୍ଡ ଖରାପ ହେଇଗଲା, ପାଗଳ ହେଇଗଲେ। ବଢିଆ ଆଇଡିଆଟା ଷ୍ଟୋର ହେଇଗଲା। ଦେଖିଲେ ଗୋଟେ ଭିକାରୀ। ଏ ଭିକାରୀ, ଭିକାରୀ, ଏ ତୁ ନୁହଁ, ତୁ କଣ ଭିକାରୀ ଭଳିଆ ଦେଖାଉଛୁ? ଏଇଟା ଠିକ ଭିକାରୀ ମାଇକ୍ ଭଳିଆ ଦେଖାଉଛି। ଆରେ ଭିକାରୀ, ତୁ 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 ଆ ଆ ଆ ଆ ଆ ଆ ଆ ତୁ। ଆରେ ଭିକାରୀ, କେତେ ଟଙ୍କା ତୁ ରୋଜଗାର କରୁଛୁ ବେ? ହଁ, ମୋ କଥା ମାନ, ବଡ଼ ଲୋକ ହେଇଯିବୁ। ହେଲା, ଟଙ୍କା କିଛି ନେ, ହାତ ଦେଖା। ଆରେ ହାତ ଦେଖା, ଏତେ ଟଙ୍କା ଦେଖ, ଥାକେ ଟଙ୍କା ରଖ। ପିଲା ଛୁଆ ଆଉ କିଛି ଅସୁବିଧା ହବନି, ସେମାନେ ଭଲରେ ରହିବେ। ତୁ ଖାଇ ପିଇ ହାଜତରେ ଭଲରେ ରହିବୁ। ମୋ କଥା ମାନିକିରି ହାଜତରେ ପଶି ଯା, ଯା ରେ। ସାର୍, ଆଇଡିଆଟା କେମିତି ଲାଗିଲା?
ତମକୁ ଏଇଠି ଏମିତି ଆଇଡିଆ ମନେ ପଡିଲା? ଆଁ, ଏମିତି ସିନେମା ଆଇଡିଆ? ହୟୋ, ବୁଢାଟା ହେଲଣି ପରା। ହଁ, ଇଏ ଆସାମୀ ଜଗୁଡୁ ମାଝୀ ଏଇ ଇଲାକାର ଲୋକ, ସାର୍ ମଧ୍ୟ ଏଇ ଇଲାକାର ଲୋକ।
ଆଜ୍ଞା।
ସେ ତାକୁ ଚିହ୍ନି ପାରିବେନି? ଆଉ ଜଣେ ଭିତରେ ପୁରେଇ ଦେବି। ଅଗାଧୁ।
ଆଜ୍ଞା।
ତମେ ଗୋଟେ ଗଧ। ତମ କନେଷ୍ଟବଳ କଲା କିଏ?
ସାର୍।
ତମକୁ ଗଧ ମାନଙ୍କର କନେଷ୍ଟବଳ ହବାର ଥିଲା।
ସାର୍, ଠିକ କଥା କହିଛନ୍ତି ସାର୍, ଠିକ।
ତମକୁ ହସ ମାରୁଛି ମୋ କଥା ଶୁଣି?
Yes, sir.
ହସ ମାରୁଛି ମୋ ଶୁଣି? ତମେ ସବୁ ଗୋଟା ଗୋଟା ଅପଦାର୍ଥ, କୁଳାଙ୍ଗାର ସବୁ ମତେ ମିଳିଛ। ତୁ ଗୋଟାଏ ବଳଦ। ଜଲ୍ଦି ଯାଅ, ଆସାମୀ କି ଧରିକି ମୋ ପାଖ ଯାଅ ଶୀଘ୍ର।
ସାର୍, ଏଇ ଚାଲ, ଆସାମୀକୁ ଧରିକି ଆଣିବା। Left, right, left, left, right, left. ଆରେ
ଏ ଅଗାଧୁ, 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 ଅଗାଧୁ।
ସ୍କୋୟାର।
ଆଉ ଗୋଟେ କାମ କରିବ।
ସାର୍।
ସେ ସଭା ପାଖକୁ ଯିବ, ସେଠି ଯୋଉ ବଡ ପଥରଟା ପଡିଥିବ ତାକୁ ନେଇକି ଠିକ ଆସିବ।
ସାର୍, ପଥରଟା କଣ ଏପର୍ଯ୍ୟନ୍ତ ସେଠି ଥିବ ସାର୍?
କାଇଁ, ପଥର କଣ ଦି ଚାରିଟା ଗୋଡ ଲାଗିଛି, ପଥର ଦୌଡ଼ିକି ପଳେଇଥବ? ଆଁ?
ହଁ ସାର୍, ଠିକ ଅଛି, ଯଦି ପଥର ଥିବ ସାର୍। ସାର୍, ଘଟଣା ହଉଛି ପଥରଟା ବିଭିନ୍ନ ପ୍ରକାର ଅଛି। ଆମ୍ବ ଭଳିଆ, କଦଳୀ ଭଳିଆ, ଲେମ୍ବୁ ଭଳିଆ, ଲୁଣ ଭଳିଆ, ମାଙ୍କଡ଼ା ପଥର ମାଙ୍କଡ଼ ଭଳିଆ, ପଣସ ଭଳିଆ।
ସେଇଥିପାଇଁ ତମେ ହେଲ କନେଷ୍ଟବଳ, ମୁଁ ହେଲି ଇନ୍ସପେକ୍ଟର।
ସାର୍।
ମୋ ଫଟୋ ବାହାରୁଛି ପେପରରେ, ମତେ ମିଳୁଛି ମେଡାଲ, ତମକୁ କିଛି ମିଳିଲାଣି?
ନାଇଁ ସାର୍।
ଅୟ ମୂର୍ଖ, ସୁପକାର ବାବୁ ଆସିଥିଲେ, ତାଙ୍କୁ ସାଙ୍ଗରେ ଧରିକି ସେଠି ଯିବ, ସେଠି ସେ ପଥରକୁ ଚିହ୍ନେଇ ଦେବେ, ପଥରକୁ ଆଉ ଆସାମୀକୁ ଧରିକିରି ମୋ ପାଖରେ ଆସିବ, ନହେଲେ ତମ ତିନି ଜଣଙ୍କୁ ମୁଁ ପୁରା ମାତ୍ରାରେ ଠୁଙ୍କିବି।
ନାଇଁ ସାର୍, ସାର୍, ସେଇ ଆଇଡିଆଟା ମୁଁ ଭାବୁଛି ଆପଣ ଠିକ ଏଇ କଥାଟା।
ଥାଉ, ଯାଅ।
ସାର୍, ଆମେ ଯାଉଛୁ ସାର୍, ତାକୁ ଆରେଷ୍ଟ କରିକି ଆସିବୁ। ପଥରକୁ ଆଗ ଆରେଷ୍ଟ କରିବୁ, ତାପରେ ତାକୁ ଆରେଷ୍ଟ କରିବୁ ସେ ଝଗୁଡୁ ମାଝୀ, ତାପରେ ଆସିବୁ, ନଚେତ ସାର୍ ଫେରିବୁନି ସାର୍।
କାଇଁ ବଡ଼ବଡ଼ ହଉଛ? ଯାଅ ତମେ ଯାଅ।
Yes sir. ଚલો।
Left,
Left, right, left, left, right, left, left, right, left, left, left,
right, left, right,
left, left.
ଡାଏରୀରେ ଏଣ୍ଟ୍ରି କରିବାକୁ ପଡ଼ିବ। ହଁ ବାପା, ର, ତୁ ଯିବୁ କୁଆଡ଼େ ମୁଁ ଦେଖିବି, ର। ହଁ, ନୂଆ ଥାନା, ନୂଆ କେସ୍, ନୂଆ ଡାଏରୀକୁ ନୂଆ କଲମ।
जोर लगा के, जोर से मारो और जोर ରେ ଜମେଇକିରି ମାର। ଏବେ ଠେଲିକି ମାର, ଏ ଗୋଡ଼େଇକି ଆଣ। ଆରେ ଜୋରରେ ଗୋଡ଼ାଅ, ଏ ଜୋରରେ ମାର, ମାର ଧମାସି, ଜୋରରେ ବସି ଠେଲା ଠେଲା, ଆରେ ଗୋଡ଼େଇକି ଠେଲା, ଏ ଭଲ କରି ମାର। ଆରେ ମାର ମାର, ଜୋରରେ ମାର, ଏ ମାର ମାର, ଜୋରରେ ମାର। ଆରେ ମୁଗୁନି ପଥର ପେଲି ଦିଅ, ଏ ସେ ମୁଗୁନି ପଥର ପେଲି ଦିଅ। ଆରେ କମ ଓଜନର ପଥର ଇଏ, ଏ ତୁଳା ଓଜନ ସାଙ୍ଗରେ ଇଏ। ମାର ମାର, ରଖ, ଏଇ ରଖ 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 ରଖ।
ଆସ୍ତେ ଆସ୍ତେ, ଲଖଣାଇ ଲଖଣାଇ, ଆସ୍ତେ।
ଆରେ ମାଧିଆ, ଆଜି ତତେ ମୁଁ ଠୁଙ୍କିବି, ଏମିତି ଠୁଙ୍କା ଠୁଙ୍କିବି ପୁରା ମାତ୍ରାରେ ତତେ ତୁ ଜୀବନ ଥିବା ପର୍ଯ୍ୟନ୍ତ ମନେ ରଖିଥିବୁ। ବଡ଼ ବାବୁ ଆସନ୍ତୁ ବେ, ଇନଡିସିପ୍ଲିନ ମୋ ଆଗରେ ମୁଁ ଗୋଟାଏ ଡଣ୍ଠ ମାର୍କା ହେଡ କନେଷ୍ଟବଳ।
ଛେନା ଗୁଡ଼ କନେଷ୍ଟବଳ। କଣ ଠୁଙ୍କିବ କଣ? ଆରେ କଣ ସବୁବେଳେ ମତେ ଠୁଙ୍କିବ ଠୁଙ୍କିବ ହଉଛ? ଏ ପଥରଟା ପେଲି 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 ମୁଁ ପେଲି ହେଇଗଲିଣି, ତମେ କହୁଛ ଠୁଙ୍କିବ ମତେ?
Shut up, you shut up. ଶୁଣ।
ତମେ ଟିକେ ହାତ ମାରିଛ, ହାତ ମାରିଛ ପଥର ଗଡ଼ିଆରେ।
ଓହୋ, ଏ ଯା ହେଡ କନେଷ୍ଟବଳ କାମ। ଶୁଣ, ମୁଁ ଯୋଉ ଡାକଟା ଦଉଛି ସେଇ ରିଦିମରେ ତୁ ଠେଲି ଠେଲି ପେଲି ପେଲି ଆଣିବୁ, ହେଲା? କଥାବାର୍ତ୍ତା କରିବୁନି।
ଓହୋ, ନିଜର ନିଜର ଭିତରେ ଏନ୍ତା କେନା ଗୋଟେ ଝଗଡ଼ା ଲାଗୁଛ? ଆସାମୀ ଝଗୁଡୁ ମାଝି ତ ଇଛନ୍ ତକ ଧରା ନାଇଁ ପଡଲା। ଆଉ ଇଛନ୍ ଯଦି ବଡ଼ବାବୁ ଆସିଯିବେ ବଏଲ ଆମ ତିନି ଜଣଙ୍କର ଚାକିରିଟା ପୁରା ଗୋଲ ହେଇଯିବ, ପୁରା ଅଣ୍ଡା ହେଇଯିବ।
ହଁ, କକେଇ।
ଠିକ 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 ଠିକ। ଏ ଗୋଟେ କାମ କର, ଗୋଟେ କାମ କର, ଆଚ୍ଛା, ଏ ପଥରଟା ଏଠି ଥାଉ। ଚାଲ ଆମେ ସମସ୍ତେ ଯାଇକିରି ଜଙ୍ଗଲ ଆଡ଼େ ଗୋଟେ ଘେରି ମାରି ଦେଇକି ଆସିବା। ସନ୍ଧ୍ୟା ପୂର୍ବରୁ ସେ ଝଗୁଡୁ ମାଝି ନିଶ୍ଚୟ ଗାଁକୁ ଫେରି ଆସିବ ତାକୁ।
ନାଇଁ ଆଜ୍ଞା, ନାଇଁ, ମୁଇଁ ସେ ଝଗୁଡୁ ମାଝିକେ ଭଲକେ ଜାଣିଛି। ମୁଇଁ ସେ ଝଗୁଡୁ ମାଝିକେ ଭଲକେ ଜାଣିଛି। ଇଏ ଲେଙ୍ଗା ଲେଙ୍ଗା ସିନା ଦିଶୁଛନ୍, ହେଲେ ତା ଦେହ ପୁରା ବନେ ଭଲ ଅଛେ। ଇଏ ଚାଲି ଚାଲି ପୁରା 50 କୋଶ ଦୂର ପଲାବ।
ହଁ।
ହଁ।
କକେଇ, କକେଇ, ମୁଁ ବୁଝିପାରୁନି, ଇଏ ଏଡ଼ ବଡ଼ ପଥରଟାକୁ ସିଏ ବୋପା ଆଉ ସେ ପୁଅ ଦି ଜଣ ଯାକ କେମିତି ଟେକିକି ସେ ସଭା ମଞ୍ଚକୁ ଫୋପାଡ଼ିଲେ? କି ଆମେ ଦି ଜଣ ତ ପେଲି ଠେଲି ଆଣିବାକୁ 2 ଘଣ୍ଟା ଲାଗିଗଲା। ହାଁ।
ଏ ଜାଦୁ ମାଝି, ତତେ ମୁଁ ପରୀକ୍ଷା କରି ଦେଖିବି। ଲଖଣ, ଯା, ଜାଲି ମାଝିକୁ ହାଜତରୁ ଖୋଲିକିରି ଆଣେ, ମୁଁ ଆଜି ପରୀକ୍ଷା କରିବି।
ସେ ପଥରଟାକୁ ଟେକିଲା କେମିତି?
Yes sir.
ଯା, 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 ଯା।
ଏ ଲଖଣେ, ଲଖଣେ, ଜମା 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 ଜାନିକି ହାଜତରୁ କାଢ଼ନି। ତାକୁ ଦେଖ, ଦେଖ କେମିତି କଟମଟ ହେଇକି ଠିଆ ହେଇଛି, ଦେଖୁଛୁ ଟି? ଯଦି ଖୋଲିଦେବୁ ହାଜତ, ଆମକୁ ଧକ୍କା ମାରିକି ଏଠୁ ଚମ୍ପଟ ହେଇଯିବ। ସାର୍ ଆଇଲା ଆମ ତିନି ଜଣକୁ ପୁରା କଣ ଠୁଙ୍କିବେ।
ଏ ମାଧିଆ! This is my order. ମୋ ଅର୍ଡରକୁ ତୁ କ୍ୟାରି ଆଉଟ୍ କରୁନୁ, ଠୁଙ୍କି ଦେବି, ତୋ ଅବସ୍ଥା ସାଂଘାତିକ କରିଦେବି। ବଡ଼ ବାବୁ ଆସନ୍ତୁ କହିକିରି ଠୁଙ୍କି ଦେବି, ଶହେ ଶହେରେ ଠୁଙ୍କିବି ତତେ।
ଏଇ କକେଇ, ଓ କକେଇ।
ଆଁ?
ଏ ବଡ଼ ବାବୁଙ୍କ ଠୁଙ୍କା ରୋଗଟା କଣ ତମକୁ ଧଇଲେ? ଆଁ? କଣ ଟିକେ ଟିକେ କଥାରେ କଣ ତମେ ବି କହୁଛ ଠୁଙ୍କି ଦେବି, ଠୁଙ୍କି ଦେବି, ଠୁଙ୍କି ଦେବି? ଆଁ? ଏ ପଥରଟା ଆମେ ପେଲି ପେଲିକି ଆଣିବାକୁ 2 ଘଣ୍ଟା ଲାଗିଗଲା। ତମେ ଟିକେ ହାତ ଲାଇଛ, ହାତ ମାରିଛ ଟିକେ? ହଁ ନା, ଠୁଙ୍କି ଦେବି ହେଇତ ସେମିତି ଜମା କଥାବାର୍ତ୍ତା କରିବନି କହିଦଉଛି କକେଇ।
କଣ କହିଲୁ? କକେଇ? ତୁ ପୁଣି ମତେ କକେଇ ବୋଲି ଡାକୁଛୁ? ଥାନା ଭିତରେ ତୁ ମତେ କକେଇ ବୋଲି ଡାକିଲୁ? ଆରେ, ଏଇ କକେଇ ଡାକ ପାଇଁ କେତେ ମାଡ଼ ଗାଳି ଖାଇଛୁ ତୁ ବଡ଼ ବାବୁଙ୍କ ଠାରୁ, ମନେ ନାହିଁ? ଆଜି ସେଇ ଇନଡିସିପ୍ଲିନରେ ମତେ ଡାକୁଛୁ କକେଇ? ହଁ? ଥାନା ଭିତରେ ମତେ ଆଉ ସେ କକେଇ ଫକେଇ ବୋଲି ଡାକିବୁନି, ହେଲା? ସେ କକେଇ ଡାକିକିରି ବଡ଼ ବାବୁଙ୍କ ଠାରୁ କେତେ ଥର ତୁ ଗାଳି ଶୁଣିଛୁ ଜାଣିଛୁ? ତୁ ମତେ ଡାକିବୁ କକେଇ? ଆସନ୍ତୁ, ଆସନ୍ତୁ ବଡ଼ ବାବୁ ଆଜି କହିକି ତତେ ଏମିତି ଠୁଙ୍କା ଠୁକିବି ପୁଅ, ଜୀବନ ସାରା ତୁ ମନେ ରଖିଥିବୁ, ହେଲା? ଆରେ, କଣ କହିଲୁ?
ହଉ।
କକେଇ? ଆଁ? କକେଇ।
ହଉ ହଉ, ଠିକ ଅଛି। ମୁଁ ଆଜିଠୁ ତମକୁ ଆଉ କେବେ ହେଲେ କକେଇ ଡାକିବିନି, କକେଇ ଡାକିବିନି ଆଉ।
ଇମୋସନାଲ ଡାଇଲଗ ମାରିକିରି ମତେ ତୁ ଦୁର୍ବଳ କରିଦେବାକୁ ଚାହୁଁଛୁ ମାଧିଆ? ପାରିବୁନି, ପାରିବୁନି ତୁ ମତେ, ହେଲା? ଏଇ! ଲକ୍ଷଣ, ଯା, ଜାନି ମାଝି ଖୋଜିକିରି ଆଣେ, ମୁଁ ଟିକେ ପରୀକ୍ଷା କରି ଦେଖିବି।
ମୁଇଁ ଯାତ୍ରା ଦେଖୁଥିଲି।
କଣ?
ମୁଁ ଏଠା ଯାତ୍ରା ଦେଖୁଥିଲି।
ନାଲା କରିଦେବି, ଚାଲେ।
ତମର ଯୋଉ କକେଇ ପୁତୁରାର ଯୋଉ ଯାତ୍ରାଟା ମୁଁ ଦେଖୁଥିଲି।
ତା ନାଲା କରିଦେବି କହିଲି।
ବଡ ବାବୁ ତୁମର ନାଲା କରିବେ, ନାଲା ତୁମି ହବ ଖାଲି।
ଏଇଟା କଣ? ଲୋକାଲ ପିଲା ଦେଖାଉଛି, ଦେଇଦେବି ତୋର ଲାଗି ଖାଲି। ଏଇ, ତୁ ଯା ସେଠି।
ଚାଲ। ଚାଲ।
ମତେ ବଡ ଶୋଷ କରୁଛି, ତଣ୍ଟି ଶୁଖି ଯାଉଛି।
ଯା ତୁ, ହାଁ? ଆବେ
ପାଣି ପଟେ ଦିଅ ବାବୁ,
ସୋସ୍ କରୁଛେ।
ଗେଟ୍ ଅପ୍।
ପାଣି ପଟେ ଦିଅ ବାବୁ, ପାଣି ପଟେ ଦିଅ।
ସୋସ୍ ସୋସ୍ ନୁହଁ, ତତେ ଲସି ପିଇକି ତତେ ଏନର୍ଜି ଆସିବ, ତା ଉପରକୁ ତୁ ଆଉ
ଆ ଆ ଆ ଆବେ ଆଣ
ସୋସ୍ ଫୋସ୍ କିଛି ନାହିଁ, ଚାଲ।
ଗପୁଛୁ କହୁଛୁ।
ସୋସ୍ କରୁଛେ।
ଏ ଜାନି ମାଝି, ଏ ଜାନି ମାଝି, କଣ କଲୁ? ସାରଙ୍କ ମିଟିଂ ପ୍ଲେସ୍ ଉପରୁ କେମିତିକା ପଥର ଫୋପାଡ଼ିଥିଲ, ମୁଁ ସେୟାକୁ ଦେଖିବାକୁ ଚାହେଁ। ଉଠା।
ବାବୁ, ମୁଁ ଏ ପଥର ନାହିଁ ଫିକି, ମୁଁ କିଛି ଦୋଷ ନାହିଁ କରି ବାବୁ, ମୁଁ କିଛି ଦୋଷ ନାହିଁ କରି।
ଆଁ? ଦୋଷ ତୁ କରୁନୁ, ମୁଁ କରିଛି, ସେ କରୁଛି, ସେ କରୁଛି। ଆଁ? ତୁ ହିଁ ଦୋଷ କରୁଛୁ ବେ, ପିଟି ପିଟି ଛାଲ ଉତାରି ଦେବି। ମୁଁ ଦେଖିବାକୁ ଚାହେଁ, ମୁଁ ଜାଣିବାକୁ ଚାହେଁ, ତୁ ପଥରଟାକୁ ଉଠା। ଆଇଲୁ, ତୁ ଗୋଟେ ସନ୍ତ୍ରାସବାଦୀ, ତତେ ମାରିକିରି ପୁରା ଫାଶୀରେ ଝୁଲେଇ ଦେବି।
ବାବୁ, ବାବୁ, ମୋ ତଣ୍ଟି ଶୁଖି ଯାଉଛି, ପାଣି ବଟେ ଦିଅ ବାବୁ, ପାଣି ବଟାଇ ଦିଅ ବାବୁ।
ପାଣି ଦେବି? ଏ, ତୋ ଭଳି ସନ୍ତ୍ରାସବାଦୀ କି ପାଣି ମୁଁ ଦେବି? ଅସମ୍ଭବ। ହଉ ଠିକ ଅଛି, ଏଇ, ତତେ ପାଣି ରହ, ତତେ ପାଣି ଦିଆଯିବ। ପଥର ଉଠା, ଉଠା, ଉଠା। ଉଠେଇବୁନି, ଉଠେଇବୁନି? ଉଠା, ଉଠା ବେ, ଉଠା, ଉଠା ବେ, ଉଠା। ଏଇ, ଅଗାଧୁ।
କି ଫାର୍ସ ଚାଲିଛି? ମୁଁ ପଚାରୁଛି, ଏଠି କି ଫାର୍ସ ଚାଲିଛି? ଆଁ, ଇଏ ଜାନିକୁ କିଏ ବାହାରକୁ ବାହାର କଲା?
ସାର୍, ମୁଁ ମନା କରୁଛି, ମନା କରୁଛି, ଜାନିକି ହାଜତ ଭିତରୁ ବାହାର କରନି। ୟାଙ୍କର ଗୋଟିଏ ଜିଦି, ଜାନିକି କାଢ଼। ମୁଁ ଯାହା ଅର୍ଡର ଦଉଛି ତମେ ମୋ କଥା ମାନ। ମୁଁ ଦେଖିବାକୁ ଚାହୁଁଛି କେମିତି ଏ ପଥରଟା ଜାନି କେମିତି ମଞ୍ଚ ଉପରୁ ଫୋପାଡ଼ିଲା। ଯଦି ମୋ କଥା ନ ମାନିବ ତାହେଲେ ତମ ସମସ୍ତଙ୍କୁ ଠୁଙ୍କିବି କହିଲେ।
ଅଗାଧୁ, ଅଗାଧୁ।
ସାର୍।
ତମେ ଏଇଆ କହିଲ, ତମେ ଏଇଆ କହିଲ, ତମେ ଠୁଙ୍କିବ ନା ମୁଁ ଠୁଙ୍କିବି?
ନାଇଁ, ମୁଁ ଆପଣଙ୍କର ଠୁଙ୍କାଟାକୁ ଆପ୍ଲାଏ କରିବାକୁ ଚାହୁଁଥିଲି।
ଆସାମୀ ଧରା ପଡ଼ିଲା? ଆସାମୀ ଧରା ପଡ଼ିଲା କି ଏପର୍ଯ୍ୟନ୍ତ?
ସାର୍।
ଅଗାଧୁ, ଆସାମୀ ଧରା ଯାଇଥିଲ?
ସାର୍।
ଜଗୁଡ଼ ମାଝି କାଇଁ? ଲକ୍ଷଣ, ଜଗୁଡ଼ ମାଝି କାଇଁ? କାଇଁ ଜଗୁଡ଼ ମାଝି?
ସାର୍, ଆମେ ଏଠୁ ଗଲା ବେଳକୁ ତା ଗାଁକୁ ସେଠୁ ସେ ଜଙ୍ଗଲରେ ଖୋଜିଲୁ, ଗାଁରେ ଖୋଜିଲୁ, ସେ ଆସିନି। ସେ ସକାଳେ ଏପର୍ଯ୍ୟନ୍ତ ଆସିନି। ସକାଳ ହେଲା, ରାତି ହେଲା, ରାତି ପାଇଁ ସକାଳ ହେଲା, ତଥାପି ତାର ଦେଖା ନାହିଁ ସାର୍। ତାପରେ ଆମେ କଣ କଲୁ? ଆମେ ସାର୍ ସ୍କ୍ୱାଡ ନେଇ ଯାଉଛୁ, ଆମେ ଫେରିବୁ ନା? ଆମେ ଗୋଟେ ଦକ୍ଷ ପୋଲିସ ବାଲା ସବୁ ଆମେ। ତେଣୁ ସାର୍, ବଡ ସାର୍ ମିଟିଂ ପ୍ଲେସ୍ ଉପରକୁ ଆମେ ଗଲୁ ସାର୍। ସେଠି ସାର୍ ପଥରଟା ପଡ଼ିଥିଲା। ସାର୍, ପଥରଟାକୁ ଦକ୍ଷତାର ସହିତ ଆରେଷ୍ଟ କରି ଆମେ ଏଠିକି ନେଇ ଆସିଛୁ ସାର୍।
ହଁ?
ସାର୍।
ଏଇ ପଥରଟା କଣ ତମକୁ ପୁରା ଓଳି ଲାଗିଗଲା?
ସାର୍, ସାର୍, କଣ କରିବୁ ସାର୍? 5 ଜଣ ଲୋକ ଏ ପଥରଟାକୁ ଗଡ଼େଇ ଗଡ଼େଇ ଠେଲି ଠେଲି ମଡ଼େଇ ପେଲି ସାର୍, କଣ ସେ ଗଡ଼ା ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବ। ଖୁବ ପରିଶ୍ରମ କରି ମୁଁ ଆକୁ ଆଣିଛି। ମୋ ପିଲାମାନେ ଅବଶ୍ୟ ହାତ ଲଗେଇଛନ୍ତି। ଗଡ଼ିଯିବ ସାର୍, ସେ ଖାଲି ପାହାଡ଼ ଉପରକୁ ଉଠିଯିବ ଯଦି ଦରକାର ପଡ଼ିଲେ।
କିନ୍ତୁ ଉଠିବନି?
ନାଇଁ ସାର୍।
ଆରେ ଜାନି।
ବାବୁ, ମୁଁ ଏ କଥା ନ ଫିକି ବାବୁ, ମୋ ତଣ୍ଟି ଶୁଖି ଯାଉଛି, ପାଣି ପଡି ଦିଅ ବାବୁ, ଗୋଡ଼ ଧରୁଛି ବାବୁ।
ଏ ଗୋଡ଼ ଛାଡ଼େ।
ମୁଁ ମରିଯିବି ବାବୁ, ମରିଯିବି।
ଛାଡ଼େ ଗୋଡ଼। ତୁ ପକେଇନୁ, ତୋ ପୁଅ ପକେଇଛି ନା? ଯେ ପର୍ଯ୍ୟନ୍ତ ତୋ ପୁଅ ଆସି ଥାନାରେ ସ୍ୱୀକାର ନ କରିଛି ଏ ପଥର ସିଏ ପକେଇଛି ବୋଲି, ତୁ ଏ ଥାନା ଭିତରେ ରହିବା କଥା ରହିବୁ।
ସାର୍, ଦେଇଦେବି ସାର୍, ଦେଇଦେବି।
ଏ ତା ପାଣି ଦେ, ପାଣି ଟିକେ ତାକୁ ଦେ।
ଆରେ ପାଣି ଦେ ସାର୍ କହିଲେ। ଦେ, ଗ୍ଲାସ ଅଛି ଦେ।
ପାଣି ପି, ପାଣି ପି। ବାପ ପୁଅ ଗୋଟେ ଚାଲବାଜି କରୁଛ ନାଇଁ? ପଥର ପକେଇନା
ପିଉଛୁ ନା ଢାଲୁଛୁ?
ନାଇଁ।
ଏଇ, ଆକୁ ଭିତରେ ପୁରା, ଭିତରେ ପୁରା ନେଇ ତାକୁ।
ବାବୁ।
ଦ ଦ ଦ ଦ ଦ।
କଣ ବାବୁ କଣ?
ବାବୁ, ଛାଡ଼ିଦିଅ ବାବୁ, ମୁଁ କିଛି ଦୋଷ ନାହିଁ ବାବୁ।
ଦୋଷ ନାହିଁ ପରା।
ବାବୁ।
ଯାବେ।
ଭଗବାନ ତୋର ମଙ୍ଗଳ କରିବେ ବାବୁ।
ଦେଲି ବାବୁ।
ଛାଡ଼ିଦିଅ ବାବୁ, ମୁଁ ଯିବି ବାବୁ।
ପୁଅ ଆସିଲା ପର୍ଯ୍ୟନ୍ତ ଭିତରେ ରହିବୁ। ଆରେ ହେ, ଆଁ? କହିଲା କିଛି ନାହିଁ କରି। ଅଗାଧୁ।
ସାର୍।
ଅଗାଧୁ।
ସାର୍।
ଭାବ, ଭାବ, କେମିତି ଆମେ ସେ ଆସାମୀକୁ ଆରେଷ୍ଟ କରିବା। ଉପରୁ ଅର୍ଡର ଆସିଲାଣି। ଭାବ, ଭାବ। ଗୋଟେ କାମ କର।
ସାର୍।
ତମେ ତିନି ଜଣ ଆଉ ଥରେ ଯାଅ, ପୁଣି ଥରେ ଚେଷ୍ଟା କର ସେ ଆସାମୀକୁ ଖୋଜି ଧରିବା ପାଇଁ। ହେଲା, ଯା ଧରିକି ଆଣ।
ସାର୍।
ଏଥରକ ଯଦି ଆସାମୀକୁ ନ ଧରିକି ଆଣିଛ, ତମ ତିନି ଜଣଙ୍କୁ ମୁଁ ସସ୍ପେଣ୍ଡ କରିବି। ହେଲା?
କଣ କରିବା?
କିଛି କରିବାର ନାହିଁ, ଯାହା କହିଲି। ଦୌଡ଼ି ଧର, ଏ ଦୌଡ଼ି ଧର।
ଆଜ୍ଞା।
ହାତ କଡ଼ି ଧର, ଚଲ। ଏ ଅଗାଧୁ, କିଛି ଡିସ୍କସନ ନାହିଁ, ନୋ ଡିସ୍କସନ, ପୁରା ଡିସିପ୍ଲିନ ରେ।
Yes, sir!
March start.
Yes, sir! ଚଲୋ! Left, right, left, left, right, left.
Left.
Sir.
ଆସାମୀ ଝଗଡୁ ମାଝୀକୁ ଆରେଷ୍ଟ କରିବା ଦରକାର ନାହିଁ ଇନ୍ସପେକ୍ଟର। ସେ ନିଜେ ଆସି ଥାନାରେ ସରେଣ୍ଡର କରିବେ।
ଆପଣ କିଏ? ଆସାମୀ ଜଗୁଡ଼ ମାଝୀ ସାଙ୍ଗରେ ଆପଣଙ୍କର ସମ୍ପର୍କ କ'ଣ? ଆପଣ କେମିତି ଜାଣିଲେ ସେ ନିଜେ ଆସି?
ଆପଣଙ୍କର ସବୁ ପ୍ରଶ୍ନର ମୁଁ ଉତ୍ତର ଦେବି। ମୋ ନାଁ ହେଉଛି ମଧୁସ୍ମିତା ପଟ୍ଟନାୟକ। ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଁ ହେଉଛି ନିର୍ଦ୍ଦେଶିକା। ଏଇ ଅଞ୍ଚଳରେ ମୁଁ କାମ କରେ। ଆଉ ଆସାମୀ ଝଗଡୁ ମାଝୀକୁ ମୁଁ ଜାଣେ, ଆଉ ଏକଥା ବି ଜାଣେ ଯେ ସେ ହେଉଛି ନିର୍ଦ୍ଦୋଷ। ତାକୁ ପୋଲିସ ଖୋଜୁଛି ଜାଣି ବିଚରାଟା ଡରି ଯାଇଛି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ସେ ନିଜେ ଆସି ଆପଣଙ୍କ ପାଖରେ ସରେଣ୍ଡର କରିବ।
ଆପଣ କେମିତି ଜାଣିଲେ ସେ ନିର୍ଦ୍ଦୋଷ ବୋଲି? ସେ ଭୟଙ୍କର ଅପରାଧ କରିଛି, ଭୟଙ୍କର ଅପରାଧୀ। ସେ ଗୋଟେ ଆତଙ୍କବାଦୀ।
ମୋ ଜାଣିବାରେ ସେ ନିର୍ଦ୍ଦୋଷ। ଗୋଟେ ସରଳ ନିରୀହ ଆଦିବାସୀ ଗାଁରେ ପୁଣି ଆତଙ୍କବାଦୀ, ଇମ୍ପସିବଲ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ହେଲି ଥାନାର ଇନଚାର୍ଜ ପୋଲିସ ଅଫିସର। ଆପଣ ମୋତେ ଉପଦେଶ ଦେଇ କଥା କରିବା ଦରକାର ନାହିଁ। ଯଦି ଆସାମୀର ସନ୍ଧାନ ଆପଣଙ୍କ ପାଖରେ ଅଛି, ତାର ଇନଫର୍ମେସନ ମୋତେ ଦିଅନ୍ତୁ। ତା ନହେଲେ।
ତା ନହେଲେ କ'ଣ କରିବେ ଆପଣ?
ଜଣେ ଅପରାଧୀକୁ ଆଶ୍ରୟ ଦେବା ଅପରାଧରେ ମୁଁ ଆପଣଙ୍କୁ ପ୍ରଥମେ ଆରେଷ୍ଟ କରିବି, ଆଉ ତାପରେ।
ସାର୍, ଠୁଙ୍କିବେ।
କ'ଣ କହିଲେ? ମତେ ଆରେଷ୍ଟ କରିବେ, ମତେ ଠୁଙ୍କିବେ? ହଁ, କରନ୍ତୁ କରନ୍ତୁ, କିନ୍ତୁ ମତେ ଆରେଷ୍ଟ କରିବା ପୂର୍ବରୁ ଗୋଟିଏ କଥା ମନେ ରଖିବେ, ବାହାର ଚେହେରା ଦେଖି ଭିତର ମଣିଷଟାକୁ ଅନୁମାନ କରିବା ଆଦୌ ଠିକ କଥା ନୁହଁ। ମଦ ପିଇ ମାତାଲ ଅବସ୍ଥାରେ ରାସ୍ତାରେ ବୁଲୁଥିବା ଲୋକଟା ଯେ ଜଣେ ଅପରାଧୀ, ଜଣେ ଆତଙ୍କବାଦୀ, ଏ କଥାଟା ଅନୁମାନ କରିବା ଠିକ କଥା ନୁହଁ। କିନ୍ତୁ ହଁ, ଭଦ୍ର ପୋଷାକ ପିନ୍ଧି ଆଭିଜାତ୍ୟର କଥା କହୁଥିବା ଲୋକଟି ବେଳେ ବେଳେ ଜଘନ୍ୟ ଅପରାଧ କରିବାର ମାନସିକତା ନେଇ ବୁଲୁଥାଏ। ଆର ଅନେକ ଦୃଷ୍ଟାନ୍ତ ଅଛି ଆପଣଙ୍କ ପାଖରେ ଆଉ ଆମ ପାଖରେ ମଧ୍ୟ।
କ'ଣ କହିବାକୁ ଚାହୁଁଛନ୍ତି ସିଧା ସିଧା କୁହନ୍ତୁ, ବୁଲେଇ ବଙ୍କେଇ କହିବା ଦରକାର ନାହିଁ।
ଆଚ୍ଛା ଇନ୍ସପେକ୍ଟର, ଆପଣ ମହାଭାରତ ପଢିଛନ୍ତି?
ହଁ, ପଢ଼ିଛି, କିନ୍ତୁ କାହିଁକି?
କଣ ପଢିଛନ୍ତି? କୌରବମାନଙ୍କର ଅନ୍ୟାୟ ଅତ୍ୟାଚାର କଥା, ପାଣ୍ଡବ ପାଞ୍ଚ ଭାଇଙ୍କର ଦୁଃଖ ନିର୍ଯାତନା, ଲୋକନୀତି ରାଜନୀତିର କଥା, ଆର୍ଯ୍ୟ ସମାଜର ନୀତି ନିୟମ ସଂସ୍କୃତି ଇତିହାସର କଥା, ଏଇ ସବୁ ତ। କିନ୍ତୁ ନାୟକ ନାୟିକାମାନଙ୍କର ଜୀବନ ଯନ୍ତ୍ରଣା, ସେମାନଙ୍କର ହୀନ ମାନସିକତା, ଅହଙ୍କାର ଭାବ, ସ୍ୱାର୍ଥପରତା, ଏସବୁ ଉପରେ ବୋଧହୁଏ ବ୍ୟାସଦେବ ଲେଖିବା ପାଇଁ ସମୟ ପାଇନଥିଲେ। ଠିକ ସେମିତି ଆଜି ଏ ସମାଜରେ ଅନେକ ଜୀବନ ଯନ୍ତ୍ରଣା ଇତିହାସରେ ସ୍ଥାନ ପାଇପାରିନି କିମ୍ବା କୌଣସି ଲେଖକ ତାଙ୍କ କଲମ କାଗଜରେ କେବେ ବି ଲେଖିପାରିବେନି। ସେ ସବୁ ମହାଭାରତର ଅକୁହା କଥା ଭଳି ସମୟ ସ୍ରୋତରେ ଭାସିଯିବ, ଲୁଚିଯିବ ସବୁଦିନ ପାଇଁ ମଣିଷ ମନ ଭିତରେ ଅକୁହା କଥା ହେଇ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ବେକାରଟାରେ ମୋ ସମୟ ନଷ୍ଟ କରୁଛନ୍ତି। ଯଦି ଆସାମୀର ସନ୍ଧାନ ଅଛି ଆପଣଙ୍କ ପାଖରେ, ତାହେଲେ ମୋତେ ଦିଅନ୍ତୁ।
ଦେଖନ୍ତୁ ଇନ୍ସପେକ୍ଟର, ମତେ କ୍ଷମା କରିବେ, ମୁଁ ଆପଣଙ୍କର ସମୟ ନଷ୍ଟ କରିବାକୁ ଆଦୌ ଚାହେଁ। ମୁଁ କେବଳ ଏତିକି ଚାହେଁ, ଆପଣ ସବୁ ସମସ୍ୟାର ସମାଧାନ ନିଜେ କରନ୍ତୁ। ଛାଡ଼ନ୍ତୁ ସେ କଥା, ଆପଣଙ୍କୁ କହି କିଛି ଲାଭ ନାହିଁ। ଜଣେ କନଷ୍ଟେବଲକୁ ମୋ ସହିତ ପଠାନ୍ତୁ, ଝଗଡ଼ୁ ମାଝି କୋଉଠି ଲୁଚିକି ଅଛି ସେ ନିଜେ ଆସି ଏଠି ପହଞ୍ଚିବ।
ସାର୍, ଲକ୍ଷ୍ମଣ ଯିବ।
ନା ସାର୍, ମୁଁ ଯିବି।
ଚୁପ୍ ସାର୍, ଲକ୍ଷ୍ମଣ ଯିବ।
ଅଗାଧୁ।
ସାର୍।
କିଏ ଯିବ ନ ଯିବ ଡିସିସନ ମୁଁ କରିବି। Discipline first, discipline first. ଅଗାଧୁ।
ସାର୍।
ଇଏ ମାଧବ ଆଉ ଲକ୍ଷ୍ମଣ, ତମେ ଦି ଜଣ ଯାଅ।
ୟେସ୍।
ଯାଅ।
ସାର୍।
ମାଧବଟା ନ ଯାଇଥିଲେ ଭଲ ହେଇଥାନ୍ତା ସାର୍।
ଅଗାଧୁ, ଅଗାଧୁ।
ସାର୍, ଏ ମାଧବ ଯିବ ନା ସାର୍? ମାଧବ ଯିବ, ଭଲ ପିଲା ସାର୍।
ଯାଅ।
ମାଧବ, ଲକ୍ଷ୍ମଣ।
ଯାଆନ୍ତୁ। ଏଇ ଦି ଜଣ କନେଷ୍ଟବଳ ଆପଣ ସାଙ୍ଗରେ ଯିବେ।
ଆସୁଛି ଇନ୍ସପେକ୍ଟର, ପୁଣି ଖୁବ୍ ଶୀଘ୍ର ଦେଖା।
ଅଗାଧୁ।
ସାର୍।
ମୁଁ ବୁଝିପାରୁନି, ଅପରାଧୀ ଝଗଡ଼ୁ ମାଝି ସହିତ ମ୍ୟାଡ଼ାମଙ୍କର ସମ୍ପର୍କ କ'ଣ? ଏ ମ୍ୟାଡ଼ାମ କେମିତି ଜାଣିଲେ ଯେ ସେ କୋଉଠି ଲୁଚିଛି? ୟା ରହସ୍ୟ ମୋତେ ଖୋଜି ବାହାର କରିବାକୁ ପଡ଼ିବ। ୟା ରହସ୍ୟ ଖୋଜି ବାହାର କରିବାକୁ ପଡ଼ିବ।
Sir, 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 sir.
କ'ଣ?
ଆପଣ ରାଗିବେ?
କ'ଣ?
ଆପଣ ରାଗୁଛନ୍ତି ସେଥିପାଇଁ।
ଆରେ କ'ଣ କହିବାକୁ ଚାହୁଁଛ କୁହ।
ଗୋଟେ ବଢିଆ ଭେରି ଗୁଡ ଆଇଡିଆ ମାନେ ଆସୁଛି, ହାର୍ଡ ଡିସ୍କରେ ପଶୁଛି, ମୋ ମୁଣ୍ଡରେ ଷ୍ଟୋର ହେବାକୁ ଲାଗିଲାଣି।
ତାପରେ ଗୋଟେ ସିନେମା ସିକ୍ୱେନ୍ସକୁ ଯୋଡ଼ିକିରି ଗୋଟେ ଆଇଡିଆ ଗପିଦବ।
ନାଇଁ ସାର୍, ନାଇଁ ସାର୍, ନାଇଁ sir, never, never sir, please sir, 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 ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ସାର୍।
ଚେଷ୍ଟା କରିବି।
ସାର୍, ଏ ଆଇଡିଆଟା ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଆସୁଛି, ଆସିକିରି ମଥାରେ ପ୍ରବେଶ କଲାଣି।
ଠିକ ଅଛି, ମଥାରୁ ବାହାର କରି ସେ ଆଇଡିଆଟା ମତେ କୁହ। ଯଦି ଏଥର ଆଇଡିଆ କିଛି ଗଡ଼ବଡ଼ ହେଲା, ତମକୁ ପୁରା ମାତ୍ରାରେ ଠୁଙ୍କିବି।
ସାର୍, ଏମିତିକା ଲାଇଫ ରିସ୍କରେ ମୁଁ କରିବି କଣ ସାର୍? ମୁଁ ତ ହଉ, ତଥାପି କହୁଛି ସାର୍। ସାର୍, ୟେସ୍ ସାର୍, ସାଙ୍ଗେ ସାଙ୍ଗେ କହୁଛି ସାର୍।
ଆଇଡିଆ କୁହ।
Sir, sir, please note it sir. Number 1 idea, ଇଏ ମହିଳା ଜଣକ ଝଗୁଡୁ ମାଝୀକୁ ଭଲ ଭାବରେ ଜାଣିଛନ୍ତି। ନମ୍ବର 2 ସାର୍, ଏଇ ମହିଳା ଜଣକ ପ୍ରରୋଚନାରେ ଝଗୁଡୁ ମାଝୀ ସାର୍ଙ୍କ ମିଟିଂ ପ୍ଲେସ୍ ଉପରକୁ ପଥର ଫୋପାଡ଼ିଥିଲା। ସାର୍, ନମ୍ବର 3, ଏ ମହିଳା ଜଣକ କହୁଛନ୍ତି ସାର୍ଙ୍କ ବିରୋଧୀ ଦଳର ଲୋକ। ସାର୍, ନମ୍ବର 4, ସେ ମହିଳା ଜଣକ ଝଗୁଡୁ ମାଝୀ ପାଇଁ ଥାନାକୁ ଆସିଥିଲା ସଫେଇ ଦେବା ପାଇଁ। Sir, most important point, please be noted. ଏଇ ମହିଳା ଜଣକ କହୁଛନ୍ତି ଗୋଟାଏ ସନ୍ତ୍ରାସବାଦୀ ଦଳର। Sir,
Agadhu.
Sir, sir, sir.
Agadhu.
Sir.
ଏତେ ଦିନ ପରେ ତମେ ଗୋଟେ ବଢିଆ କଥା କହିଛ, ପୁରା ଡିସିପ୍ଲିନ।
ସାର୍, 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 ଏଇଥର ଆପଣ ନିଶ୍ଚୟ ଅନୁତାପ କରିବେ ଯେ ଏ ଅଗାଧୁ କନଷ୍ଟେବଳ ଗୋଟେ ଗଧ ନୁହେଁ, ସେ ଗୋଟେ ରେସିଂ ଘୋଡ଼ା, ଘୋଡ଼ା, ଘୋଡ଼ା।
ଅଗାଧୁ।
ସାର୍।
ଅଗାଧୁ, ଭଲ କଥା କହିଛ ବୋଲି ତମକୁ ମୁଁ କିଛି କହୁନି।
Sir, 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 your blessing, sir, sir.
କିନ୍ତୁ ତମ ଅନୁମାନଟା ଏକଦମ ଠିକ।
Sir, sir.
ଏ ମହିଳାଙ୍କର ଆସାମୀ ଝଗୁଡୁ ମାଝୀ ସାଙ୍ଗରେ ଜୋରଦାର ଲିଙ୍କ ଅଛି, ସେଥିପାଇଁ ତାହା ପାଇଁ ସଫେଇ ଦେବା ପାଇଁ ଥାନାକୁ ଚାଲି ଆସିଲେ।
ଆଜ୍ଞା।
ଆଗ ଝଗୁଡୁ ମାଝୀ ଆରେଷ୍ଟ ହବ।
ସାର୍।
ତାପରେ ଏ ଭଦ୍ର ମହିଳାଙ୍କ ପାଳି। ୟାଙ୍କୁ ମୁଁ ଏମିତି ଠୁଙ୍କା ଠୁଙ୍କିବି, ୟାଙ୍କ ବୋପା ଅଜା 14 ପୁରୁଷ ମନେ ରଖିବେ। ପୁରା ଡିସିପ୍ଲିନରେ ଠୁଙ୍କିବି ମୁଁ, ପୁରା ଡିସିପ୍ଲିନ।
ୟେସ୍ ସାର୍, ସାର୍, ଏଇ ଡିସିପ୍ଲିନରେ ମୁଁ ଯାଉଛି। ଏଇ ମହିଳା ଜଣକ କୋଉଠି ରହୁଛନ୍ତି, ତାଙ୍କ ବାସଭବନଟା ଦେଖି ଆସେ ଡିସିପ୍ଲିନରେ।
ଆଉ ଯିବା ଦରକାର ନାହିଁ, ମହିଳା ଜଣକ ନିଜେ ଆସାମୀକୁ ଧରିକି ଏବେ ଆସିବେ।
Sir, sir.
ହେଲା?
ସାର୍।
ତମ ଯିବା ଦରକାର ନାହିଁ।
ସାର୍।
ଖାଲି ଅପେକ୍ଷା କର ସେ ମହିଳା ଆସିବା ପର୍ଯ୍ୟନ୍ତ।
କାଣା ହେଲା ଥାନା ବାବୁ? ହାଁ?
ସାର୍, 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 ବସନ୍ତୁ ସାର୍, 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 ସାର୍।
ଘଟଣା ଘଟଣା 12 ଘଣ୍ଟା ହେଇଗଲା।
ସାର୍।
ଆସାମୀ ଝଗଡୁ ମାଝୀ ନାଇଁ ଧରା ପଡ଼େ?
ସାର୍, ଦି ଜଣ କନେଷ୍ଟବଳ ଯାଇଛନ୍ତି ସାର୍ ଧରିବା ପାଇଁ, ସେ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ତା ଛଡ଼ା ସାର୍, ଆପଣ ଆସିଲେ କାହିଁକି? ମତେ କହିଥିଲେ ଆପଣ ଘରକୁ ମୁଁ ପଳେଇଥାନ୍ତି ନା।
ଘରକୁ ପଳେଇଥାନ୍ତେ?
Sir, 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 sir.
ଆପଣ ମୋର ମନର ଅବସ୍ଥା ବୁଝଛନ୍? ହାଁ? ପଥର ଫିକା ଦିନ ଠାରୁ ଲୋକମାନଙ୍କର ମୋର ଉପରେ ଆସ୍ଥା ଚାଲିଗଲା ନା?
ସାର୍।
ମୋର ଜୀବନ କାଳ ଭିତରେ ମୁଁ ଏମିତି କେବେ ହଇରାଣ ନାଇଁ ହେଇଥିଲି।
Sir, sir, sir.
ଶୁଣ।
ସାର୍।
ଝଗଡୁକୁ ଆରେଷ୍ଟ କରିବା ଦରକାର ମୋର।
ସାର୍, ଆପଣ ସାର୍ ସେଇ ବିଶ୍ୱାସ ମୋ ଉପରେ ରଖନ୍ତୁ ସାର୍, ଝଗଡୁ ନିଶ୍ଚିତ ଆରେଷ୍ଟ ହବ ସାର୍। ଦେଖନ୍ତୁ ସାର୍, ତା ବାପା ଜାନି ମାଝୀକୁ ଆମେ ଆଣି ହାଜତରେ ପୁରେଇ ଦେଇଛୁ।
Yes, sir.
Sir, sir, ସେ ନିଶ୍ଚୟ ଧରା ପଡ଼ିବ ସାର୍। ହଁ। ସେ ଭରସା ଆମ ଉପରେ ରଖନ୍ତୁ ସାର୍।
ଦେଖୁন।
Sir, sir, sir.
ଇ ବାପ ପୁଅ ଦୁଇ ଜଣ ବଡ ଉଦୁରବାଦିଆ ପ୍ରକୃତିର ଲୋକ।
ସାର୍।
ଦିନ ମହିନେ କେ ମଦ ପି କେ ହିନସ୍ତା କରବେ, ରାତିରେ ଅବସ୍ଥା ଖରାପ କରିଦେବେ ଆପଣ।
Sir, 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 sir.
ଇମାନକେ ଦୁର୍ଗୁଲିଆ ନାଇଁ ଭାବିବ।
ନାଇଁ ସାର୍।
ସେଥିର୍ ଲାଗି ମୁଇଁ ତୁମକେ ସାବଧାନ କରିଦଉଛେ।
ସାର୍, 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 ସେ ଭରସା ଆପଣ ରଖନ୍ତୁ ସାର୍। କିନ୍ତୁ ଗୋଟେ କଥା ସାର୍, ମାନେ ମୁଁ ଦୃଢ଼ ନିଶ୍ଚିତ ହେଇପାରୁନି ଯେ ସାର୍, ଏତେ ବଡ଼ ପଥରଟାକୁ ତା ପୁଅ ମଞ୍ଚ ଉପରକୁ ଫୋପାଡ଼ିଲା କେମିତି?
ତାର ମାନେ ଏଟା କଣ ମିଛ କଥା? ନାଇଁ ନାଇଁ, ମୁଁ ମିଛରେ ଏଫଆଇଆର ଦେଇଛେ?
ନାଇଁ ସାର୍, ସାର୍, ମିଟିଂଟା ସମସ୍ତଙ୍କ ସାମ୍ନାରେ ହଉଥିଲା, ଏଇଟା ମିଛ କେମିତି ହବ ସାର୍? ଏ ନିଶ୍ଚିତ ସତ। କିନ୍ତୁ ସାର୍, ଏଇ ଗୋଟିଏ କଥା ତ ମୋ ମୁଣ୍ଡରେ ଘାରୁଛି, ଆଉ ଏତେ ବଡ଼ ପଥରଟା ସାର୍ କେମିତି ତା ପୁଅ
ଓହୋ।
Sir, sir.
ଥାନା ବାବୁ।
ସାର୍।
ଆପଣ ଆମ ଇଲାକାର ଲୋକମାନକେ ନାଇଁ ଜାନବେ। ବାଘ ଭାବ ସିଂ ଯେନ୍ ଭୟଙ୍କର ଅଛି, ଏ ଦୁଇ ଜଣ ବି ସେମିତି ଭୟଙ୍କର ଅଛି।
ସାର୍।
ଟିକେ ସାବଧାନ ରହିବେ। ହଁ, ଶୁଣନ୍।
ସାର୍।
ଝଗଡୁ ମାଝୀକେ ଆରେଷ୍ଟ କର, ନାଇଁ ତ ତମେ କଣ ସବକୁ ଠୁକୁଛ, ମୁଇଁ ତମକୁ ଏମିତି ଠୁକା ଠୁକିବି ଯେ ଜୀବନ ଭର ନାଇଁ ଭୁଲ।
Sir, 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 sir.
ହଁ, ସାର୍, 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 ଯେମିତି ରାଗିଲେଣି ସାର୍, ଆମ ଚାକିରିଟା ଗଲା ସାର୍।
ସାର୍, ମୋ ସ୍ତ୍ରୀର ଦିଟା ସ୍ୱାମୀ ସାର୍, ମୋର ଛଅଟା ଛୁଆ, ମୋର ଦିଟା ସ୍ତ୍ରୀ ସାର୍, ମୋର ଛଅଟା ଛୁଆ ସାର୍, ବାଉଳାରେ କଣ ବାହାରିବ ଆଜ୍ଞା?
ଅଗାଧୁ।
ମୁଁ ବଞ୍ଚେଇ କେମିତି?
ଅଗାଧୁ।
ଆଜ୍ଞା।
କିଛି ହବନି।
ହବନି?
କିଛି ହବନି। ଚୋରମାନଙ୍କୁ ଧରି ମୁଁ ମେଡେଲ ପାଇଛି। ମୋ ନାଁ ଖବରକାଗଜରେ ବାହାରିଛି। ଏ ଆସାମୀ ମୋଠୁ ଖସି ଯାଇପାରିବନି।
Sir, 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 sir.
ଏଇ!
ସାର୍।
କଣ?
Sir, sir, sir.
ଆସାମୀ କାଇଁ?
ସାର୍, ଆସାମୀ ଝଗଡ଼ୁ ମାଝି ଧରା ପଡ଼ିଛି।
ହଁ?
ହଁ ସାର୍।
ଧର।
ସାର୍, ମାଧବ ଆଉ ସେ ମ୍ୟାଡାମ ତାକୁ ଧରିକରି ଆଣିଛନ୍ତି।
କଣ ମୋଟର ସାଇକେଲ ବସେଇକିରି?
ମୁଇଁ ଖବର ଦେବାର ଲାଗି ସାର୍ ଦୌଡ଼ିକିରି ଆସିଛି।
ହେଇ, ସିଏ ତ ମ୍ୟାଡମଙ୍କ ସାଙ୍ଗରେ ଆଉଛି, ତୁ ଦୌଡ଼ି ଆଉ ହାତ କରି କଣ ଧରୁଛୁ?
ପାଲଙ୍କିରେ ବସେଇକିରି।
ଇନଡିସିପ୍ଲିନ, ପୁଲା ମାତ୍ରେ ଟଙ୍କା ଖାଇବୁ।
ନାଇଁ ସାର୍।
କଣ ନାଇଁ ସାର୍?
ସାର୍, ସେ ଝଗୁଡ଼ି ମାଝି ପୁରା ବିଲେଇ ଛୁଆ ବାଗିର ମ୍ୟାଡାମଙ୍କର ପଛରେ ପଛରେ ଆସୁଛି ସାର୍। ସାର୍, ସେ ମ୍ୟାଡାମକୁ ବଡ ଡରସି ସାର୍। ଆଉ ସାର୍, ତାପରେ ଆପଣଙ୍କ ବାଗିର ଦାଣ୍ଠା ପୋଲିସ ଅଫିସର ଯୋଉ ଜାଗାରେ ଅଛି, ସେଠି ସାର୍ ବାଘ ବି ବିଲେଇ ହେଇଯିବ।
ମସ୍କ କରିବା ଦରକାର ନାହିଁ, ଚୁପଚାପ ଠିଆ।
ଦେଖ ଝଗଡ଼ୁ, ତୋର କିଛି ବି ହବନି, ମୁଁ ଅଛି। ଆ। ଏ ନିଅନ୍ତୁ ଥାନା ଆପଣଙ୍କ ଅପରାଧୀକୁ।
ସାର୍, ଝଗୁଡ଼ି ମାଝି ସାର୍।
ଯାହାକୁ ଆପଣ ଜଣେ ଦୁର୍ଦ୍ଦାନ୍ତ ଆତଙ୍କବାଦୀର ଆଖ୍ୟା ଦେଇଥିଲେ, ସେ ନିଜେ ଚାଲି ଚାଲି ଆସିଛି ଆପଣଙ୍କ ପାଖକୁ।
ତୁ ଆସାମୀ ଝଗୁଡ଼ ମାଝି, ଦୁର୍ଦାନ୍ତ ଅପରାଧୀ, ସାରଙ୍କ ମଞ୍ଚ ଉପରକୁ ପଥର ଫୋପାଡ଼ିଥିଲୁ। ଏୟା
ମୁଇଁ କିଛି ନାଇଁ ଜାନି ବାବୁ, ମୁଇଁ କିଛି ନାଇଁ।
କିଛି ନାଇଁ ଜାନି।
ସାରଙ୍କ ମଞ୍ଚ ଉପରକୁ କାହିଁକି ପଥର ଫୋପାଡ଼ିଥିଲୁ?
ମୁଁ କିଛି ନାଇଁ ଜାନି ବାବୁ, ମତେ କିଛି ନାଇଁ ଜାନି।
କିଛି ନାଇଁ ଜାନି। ତୁଇ ସବୁ ଜାଣିଛୁ।
ମାରିବା ତ ପିଠି ଛାତ।
କିଛି ନାଇଁ ଜାନି।
ଆପଣ ତାକୁ ପିଟି ପିଟି ମାରିଦେଲେ ବି ମିଛଟାକୁ ସେ ସତ ବୋଲି କେମିତି ମାନିନବ? ହଁ?
ଆପଣଙ୍କୁ ମୁଁ ପଚାରିଲି, ପଚାରିଲେ କହିବେ, ନହେଲେ ଚୁପଚାପ ଠିଆ ହେବେ। ମୁଁ ଟିକେ ଅଲଗା କିସମର ପୋଲିସ ଅଫିସର, ଟିକେ ଡିସିପ୍ଲିନ ଏପଟ ସେପଟ ହେଲେ ପୁରା ମାତ୍ରାରେ ଠୁଙ୍କି ଦେବି। ଆଟେନସନ ସାର୍! ଏଇ ତ ପଥର କାଇଁ ଫୋପାଡ଼ିଲୁ? ସାରଙ୍କ ମଞ୍ଚ ଉପରକୁ ପଥର କାଇଁ ଫୋପାଡ଼ିଲୁ?
ମାନିଯା, ମାନିଯା, ମାନିଯା।
ମୁଁ କିଛି ନାଇଁ ଜାନି ସାର୍, ମତେ ଛାଡ଼ି ଦିଅନ୍ତୁ, ମତେ କିଛି ନାଇଁ ଜାନି।
କିଛି ଜାଣିନୁ?
ନାଇଁ ସାର୍।
ପଥର ଉଠା, ପଥର ଉଠା, ମୁଁ ଦେଖିବି କେମିତି ଫୋପାଡ଼ିଲୁ।
ଯା।
ନାଇଁ କଣ? ନାଇଁ କଣ? ଉଠା, ଉଠା,
ଉଠା, ଉଠା, ଉଠା, ଉଠା, ଉଠା।
ଉଠା, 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 ଉଠା।
ଆବେ ଉଠା,
ଉଠା।
ଉଠ, ଉଠ।
ଜୋରେ ଉଠା।
ଆବେ ଖାଇଲା ବେଳକୁ ତ ଖାଉଛୁ, ଉଠୁ।
ଆବେ ଫେଚକାମି କାଢୁଛୁ, ଫେଚକାମି କାଢୁଛୁ କଣ? ମୁଁ ପଥର ଉଠେଇ ପାରିବିନି?
ମୁଁ କିଛି ଜାଣିନାହିଁ ବାବୁ।
ଜାଣୁ? ଏ ଏ ଅଗାଧୁ।
ସାର୍।
ତା ବାପା ଜାନି ମାଝିକୁ ହାଜତରୁ ବାହାର କର।
ୟେସ୍, ରାଇଟ୍। ଏକ ଜାନି ମାଝିକୁ ହାଜତ କର ଜଲ୍ଦି।
ମୁଇଁ କିଛି ନାଇଁ ଜାନି ବାବୁ।
ଏତେ ଉପରେ ଅହଙ୍କାର ଅଛି ଆଉ।
ବାପ ପୁଅ ଦି ଜଣ।
ମତେ ଛାଡ଼ି ଦ। ମୁଁ କିଛି ନାଇଁ ଜାନି ବାବୁ, ମୁଁ କିଛି ନାଇଁ ଜାନି, ମୁଁ କିଛି ନାଇଁ ଜାନି। ଏ ବାବା, ଏ ବାବା, ମତେ ମାରିଦେଲେ ବା।
ସଇଲା।
କିଛି ନାଇଁ ହୁଆ।
ସଇଲା, ବାପ ପୁଅ ମିଳନ ସଇଲା।
ଥାନା ଭିତରେ ବାପ ପୁଅ ମିଳନକୁ ଏତେ ସମୟ ଆମେ ଦବାନି।
ଏଇ, ଏ ଉଠା, ମୋ ବାପ ମିଶିକି ପଥର ଉଠା।
ନା। ଉଠା, ଉଠା।
ଉଠା, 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 ଉଠା।
ଉଠା, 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 ଉଠା।
ଆବେ ଉଠା ବେ, ଆବେ ଉଠା, ଉଠା ବେ। ଆବେ ଏ ଏ, କଣ?
Sir, roll sir, roll.
Roll?
Roll sir.
Roll, roll, ପୁରା ଡ୍ରାମା। ଏ ଅଗାଧୁ।
ସାର୍।
ମାଧବ।
ସାର୍।
ଲକ୍ଷ୍ମଣ।
ସାର୍।
ତମେ ତିନି ଜଣ ଯାକ ଉଠେଇ ଦେଖା, ତମେ ଦେଖା, ବୋପା ପୁଅକୁ ମୁଁ ଠୁଙ୍କି ପୁରା। ଉଠା ତିନି ଜଣ।
ଉଠାଅ ତିନି ଜଣ।
Sir, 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 sir.
କଣ?
ସାର୍, ଆମେ କଣ ଉଠିବା ପାଇଁ ଚେଷ୍ଟା କରିନୁ? ବାରମ୍ବାର ଉଠିବା ପାଇଁ ଚେଷ୍ଟା କରିଥିଲୁ ସାର୍, ସାର୍ଙ୍କର ମିଟିଂ ପ୍ଲେସ୍ ଉପରୁ। ହେଲେ ସାର୍, ପଥର ଚୁଙ୍କିଲାନି, ହଲିଲାନି, ଦୋହଲିଲାନି, 6 ଇଞ୍ଚ ବି ଆମେ ଉଠେଇ ପାରିଲୁନି ସାର୍।
ଶୁଣିଲାନି ସାର୍।
ଅଗାଧୁ।
ସାର୍।
ସେତେବେଳ ସମୟ ଅଲଗା ଥିଲା, ଏବେକାର ସମୟ ଅଲଗା। ତିନି ଜଣ ମିଶି ପଥର ଉଠେଇ ଦେଖେଇ ଦିଅ ଏ ବୋପା ପୁଅଙ୍କୁ ଯେ ପଥର ଠେକି ଠେକି ଟେକି ହୁଏ। ଏ ଦିଟା ବୋପା ପୁଅ ଡ୍ରାମା କରୁଛନ୍ତି, ତାଙ୍କୁ ଏମିତି ଠୁଙ୍କା ଠୁଙ୍କିବି, ଉଠେଇ ପାରୁନ। ଉଠା।
Yes, sir.
ଉଠା।
ଆସ ଲଖନ, ଆସ। ମୋର ଦି ପଟେ ରୁହ, ତମେ ପାରିବ ନା?
ଉଠା।
ଚଲ, ଏକ
ମୁଁ ଧରେ। ଡିସିପ୍ଲିନ ଉଠାଅ।
ମୁଁ ଧରେ।
Discipline, discipline. ଜୋରେ।
ଆରେ जोर लगा के, जोर लगा के।
କଣ କରୁଛୁ? ଦେଖ, ଦେଖ, ଜୋରେ ଉଠା। କଣ ହେଲା? କଣ ହେଲା?
ନାଇଁ ହୋ ସାର୍, ନାଇଁ ହୋ।
ହଁ?
ବହୁତ ଓଜନ ସାର୍।
ତମେ ତିନିଟା ଯାକ ଇଏ ପଥରକୁ ଟେକି ପାରୁନ?
ନାଇଁ ସାର୍।
ହଁ?
ସାର୍, ଆପଣ ଟିକେ ଟେକୁନାହାନ୍ତି।
ଅଗାଧୁ, ଅଗାଧୁ, ତମେ କାହାକୁ କଣ କହୁଛ? ତମେ ଇନ୍ସପେକ୍ଟର ବାହାଦୁର ସିଂଙ୍କୁ କହୁଛ ପଥର ଉଠେଇବାକୁ? ତମକୁ ମୁଁ ସସ୍ପେଣ୍ଡ କରିବି, ତମକୁ ମୁଁ ସସ୍ପେଣ୍ଡ କରିବି, ଠୁଙ୍କିବି।
ସାର୍, ତାଙ୍କୁ ସସ୍ପେଣ୍ଡ କରିବା କିଛି ଦରକାର ନାହିଁ।
ଦିଦିଟା ଭାରି।
ଥରୁଟେ ଆପଣ ଚେଷ୍ଟା କରନ୍ତୁ ନା, ସତ୍ୟର ସନ୍ଧାନଟା କ'ଣ। ପ୍ଲିଜ।
ସାର୍, ଚେଷ୍ଟା କରନ୍ତୁ ସାର୍।
Please sir, please.
ଚେଷ୍ଟା କର। ଡାକ ଦବୁ। ମାର୍ଦ୍ଧମାସି ଜୋର।
ହବ ସାର୍, ହବ। ଆଉ ଟିକେ ସାର୍, ଆଉ ଟିକେ, ଆଉ ଟିକେ।
ହେଲାନି, ହେଲାନି, ହେଲାନି।
ଉଠିଲା, ଉଠିଲା ସାର୍, ଉଠିଲା।
Good, very good. Sir, sir, ଉଠା, ଉଠା। ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ,
ଏ ଧର, ଏ ଧର।
ଏ ଉଠା ସାର୍, ଉଠା। ସାର୍, ମାତ୍ର ଢୋକେ ପିଅନ୍ତୁ, ପାଣି ତ କମ ଅଛି।
ଆବେ ଉଠା।
କ'ଣ ହେଲା ସାର୍, ପଥର ଉଠେଇ ପାରିଲେନି? ଆରେ, ଯୋଉ ପଥରଟାକୁ ଆପଣଙ୍କର ତିନି ତିନିଟା କନଷ୍ଟେବଲ ଟେକି ପାରିଲେନି, ଯୋଉ ପଥରକୁ ଆପଣଙ୍କ ଭଳିଆ ଜଣେ ଦାଣ୍ଠା ପୋଲିସ ଅଫିସର ଯିଏ ଠୁଙ୍କା ମାରନ୍ତି ସିଏ ଟେକି ପାରିଲେନି, ସେଇ ପଥରଟାକୁ ଏ ବାପ ପୁଅ ଦି ଜଣ ଟେକିକି ସେ ମଞ୍ଚ ଉପରକୁ ଫିଙ୍ଗିଲେ କେମିତି କୁହନ୍ତୁ?
ସାର୍, ସାର୍,
ତାମାନେ ସାର୍ ଏମାନଙ୍କ ନାଁରେ ମିଛ ଏଫଆଇଆର ଦେଇଛନ୍ତି। କିନ୍ତୁ କ'ଣ ପାଇଁ? କ'ଣ ପାଇଁ? କାରଣଟା କ'ଣ?
ସେଇ ଗୋଟିଏ କାରଣ ସାର୍, ମୁଁ ଆପଣଙ୍କୁ ଏ ଟିକେ ପୂର୍ବରୁ କହୁଥିଲି ନା, ମହାଭାରତର ଅକୁହା କଥା।
ଆଁ? ହଁ, ବୁଝୁଛି, ବୁଝୁଛି ଆପଣଙ୍କର ସେଇ ମହାଭାରତର ଅକୁହା କଥା। କିନ୍ତୁ କାରଣଟା କ'ଣ? କାରଣଟା କ'ଣ? କାରଣଟା କ'ଣ? ହେ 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 ଝଗଡ଼ୁ ଜାନି, ତମେ ସାର୍ଙ୍କ କି ଦୋଷ କରିଥିଲ? ତମେ ସାର୍ଙ୍କର କି ଦୋଷ କରିଥିଲ? କାହିଁକି ସାର୍ ତମ ନାଁରେ ମିଛ ଏଫଆଇଆର ଦେଇଛନ୍ତି?
କିଛି ନାହିଁ, କିଛି ନାହିଁ ଦୋଷ କରି, କିଛି ନାହିଁ ଦୋଷ କରି, ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ ଦୋଷ କରି,
ଆଁ, କିଛି କରନା? ସତ କଥା କୁହ।
ତାଙ୍କୁ କଣ ପଚାରୁଛନ୍ତି ଇନ୍ସପେକ୍ଟର?
କିଛି ନାହିଁ।
ମୁଁ ଆପଣଙ୍କୁ କହୁଛି କାରଣଟା କଣ।
କାରଣ ବି ଆପଣ କହିବେ, କୁହନ୍ତୁ।
ପୂର୍ବ ପୁରୁଷରୁ 4 ମାଣ 4 ଗୁଣ୍ଠ ଜମିକୁ ଏ ବାପ ପୁଅ ପୋଡୁ ଚାଷ କରନ୍ତି। ବେଶ ଭଲ ଫସଲ ହୁଏ। ଜମିକୁ ଲାଗି ଛୋଟ ଜଳପ୍ରପାତଟିଏ, ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟ ସେଠି। କିନ୍ତୁ ଆପଣଙ୍କ ସାର୍ଙ୍କର ଇଚ୍ଛା ଥିଲା ସେଇ ଜାଗାରେ ସିଏ ଗୋଟେ 5 ଷ୍ଟାର ହୋଟେଲ କରିବେ, ସିଏ ପୁଣି ବିଦେଶୀ ପର୍ଯ୍ୟଟକଙ୍କ ପାଇଁ।
ଅନେକ ଥର ଡରେଇ ଧମକେଇ ସେ ଜମିଠୁ ଏ ବାପ ପୁଅଙ୍କ ଠାରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଏ ବାପ ପୁଅ ସେଥିରେ ରାଜି ହେଇନାହାନ୍ତି। ଏମାନେ ରାଜି ନ ହେଇଥିବାରୁ ଏମାନଙ୍କ ନାଁରେ ଗୋଟେ ମିଛ ଏଫଆଇଆର ଦିଆଯାଇଛି। ବାସ୍।
ବାह, ବଢ଼ିଆ କେସ୍, ପୁରା ଡିସିପ୍ଲିନ। ଏବେ ବୁଝୁଛି ମୁଁ, ପୁରା ଡିସିପ୍ଲିନ। ସାର୍।
କେବଳ 5 ଖଣ୍ଡ ଗାଁ, କେବଳ 5 ଖଣ୍ଡ ଗାଁ ପାଇଁ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ଗଲେ। ଅହଙ୍କାରୀ ଦୁର୍ଯ୍ୟୋଧନ ଚାହୁଁଥିଲା ପାଣ୍ଡବମାନଙ୍କର ଧ୍ୱଂସ, କିନ୍ତୁ ଶେଷରେ କଣ ହେଲା? ଧର୍ମର ଜୟ ହେଲା, ସତ୍ୟର ଜୟ ହେଲା। ଆଉ ସେଇ ଧର୍ମ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ପକ୍ଷ ନେଇଥିଲେ କେବଳ ଗୋଟିଏ କାରଣ, ସତ୍ୟମେବ ଜୟତେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्मसंस्थापनार्थाय सम्भवामि।
ସେଇ ମହାଭାରତର ଦୃଷ୍ଟାନ୍ତକୁ ନେଇ ଦେଖନ୍ତୁ ନା ସାର୍, ଆଜି ବି ଅହଙ୍କାରୀ ଦୁର୍ଯ୍ୟୋଧନର ଲୋଭ 4 ମାଣ 4 ଗୁଣ୍ଠ ଜମିରୁ ସବୁଦିନ ପାଇଁ ଜାନି ମାଝି ଆଉ ଝଗୁଡ଼ୁ ମାଝିକୁ ଉଚ୍ଛେଦ କରିବାର ଅଭିପ୍ରାୟ। ଏଠି କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ଅଭାବ। କଣ କହୁଛନ୍ତି ସାର୍? ଆପଣ କଣ ସେଇ ଧର୍ମପରାୟଣ ଭଗବାନ ଶ୍ରୀକୃଷ୍ଣ ସାଜି ପାରିବେ? ଆପଣଙ୍କ ଦେହରେ ଏଇ ଯୋଉ ପୋଲିସ ପୋଷାକ, ହାତରେ ଏଇ ଯୋଉ ଖଣ୍ଡକ ବାଡି, ସେ କଣ ସୁଦର୍ଶନ ଚକ୍ରର ମହତ୍ଵ ରଖିପାରିବ? ଧର୍ମ ନ୍ୟାୟର ଜୟ କଣ ଏଠି ସମ୍ଭବ ସାର୍? କୁହନ୍ତୁ, ଚୁପ୍ ରହିଲେ କାହିଁକି? କୁହନ୍ତୁ, ଜବାବ ଦିଅନ୍ତୁ ମତେ, ଜବାବ ଦିଅନ୍ତୁ।
ହଁ, ମୁଁ ଶ୍ରୀକୃଷ୍ଣ ସାଜିବି। ଏ ବାଡ଼ି ସୁଦର୍ଶନ ଚକ୍ରର ମହତ୍ଵ ରଖିବ। ମୁଁ ନ୍ୟାୟ ଦେବି, ଧର୍ମ ଦେବି, ଲେଖିବି ନୂଆ ଏକ ମହାଭାରତ।
ନୂଆ ଏକ ମହାଭାରତ?
ହଁ, କିନ୍ତୁ ତା ପୂର୍ବରୁ ମୁଁ ଏ ବାପ ପୁଅ ଦି ଜଣକୁ କଠୋରରୁ କଠୋର ଦଣ୍ଡ ଦେବି, ଭୟଙ୍କର ଶାସ୍ତି ଦେବି।
ଶାସ୍ତି?
କି ଶାସ୍ତି?
କି ଶାସ୍ତି?
ଏ ଝଗୁଡ଼ୁ ମାଝି, ଏ ଜାନି ମାଝି, ଯଦି ଦି ଜଣ ଜୀବନ ବଞ୍ଚିବାକୁ ଚାହୁଁଛ ଏଠୁ ପଳାଅ। ମୁଁ 3 ଗଣିବି, 3 ଗଣିବା ଭିତରେ ତମେ ଏ ଥାନା ଛାଡ଼ି ପଳେଇ ଯାଇଥିବ, ନହେଲେ ମତେ ଚିହ୍ନିବ। 1, 2, 3।
ସାର୍, ପଳେଇଲେ।
ସାର୍, ବଡ଼ ସାର୍ଙ୍କୁ କି ଉତ୍ତର ଦବା? ଆମ ଚାକିରି ଆଉ ରହିବନି।
ଧମକେଇବି।
କାହାକୁ?
ଦରକାର ପଡ଼ିଲେ ସତ୍ୟ ପାଇଁ, ନ୍ୟାୟ ପାଇଁ ମୁଁ ଏମିତି 10 10ଟା ସାର୍ଙ୍କୁ ଧମକିବାକୁ ପଛେଇ ଯିବିନି। ଆଜିଠାରୁ ମୋ ଷ୍ଟେସନ ଡାଏରୀରେ ଗୋଟିଏ କଥା ଏଣ୍ଟ୍ରି ହବ, ସତ୍ୟର କଥା। ମୋର ମନେ ଅଛି ସେଦିନ ମୋର ପାସିଂ ଆଉଟ୍ ସେରିମନି।
ଆମ ହାଇକମାଣ୍ଡ ଭାଷଣ ଦେଉଥାନ୍ତି, ମୁଁ ଆଟେନସନ୍ ପୋଜିସନରେ ଠିଆ ହେଇଥାଏ। ମୋର ଲକ୍ଷ୍ୟ ଥାଏ ସେଇ ସିମେଣ୍ଟ ଚଟାଣ ଉପରେ ଉଡ଼ୁଥିବା ପତାକା ଉପରକୁ। ଆଉ ସେଇ ସିମେଣ୍ଟ ଚଟାଣ ଉପରେ ଲେଖା ଥିଲା ସେଇ ଗୋଟିଏ କଥା, ସତ୍ୟମେବ ଜୟତେ। ଆଜିଠାରୁ ମୁଁ ଲେଖିବି ନୂଆ ଏକ ମହାଭାରତ, ଭିନ୍ନ ଏକ ମହାଭାରତ, ଯୋଉଠି ଥିବ ଧର୍ମର କଥା, ନ୍ୟାୟର କଥା ଆଉ ଜୀବନ ଯନ୍ତ୍ରଣାର କଥା, ଯାହା ବ୍ୟାସଦେବ ଲେଖିବାକୁ ସମୟ ପାଇନଥିଲେ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ନମସ୍କାର, ମୁଁ ପ୍ରକାଶ ମହାରଣା।
ନମସ୍କାର, ମୁଁ ଗୌର ଆଚାର୍ଯ୍ୟ, MLA ଭୂମିକାରେ।
ନମସ୍କାର, ମୁଁ ଜ୍ୟୋତି ପଣ୍ଡା।
ନମସ୍କାର, ମୁଁ ପ୍ରଦୀପ୍ତ ସ୍ୱାଇଁ।
ନମସ୍କାର, ମୁଁ ନାରାୟଣ ସେଠୀ।
ନମସ୍କାର, ମୁଁ ରଜତ ପାଢ଼ୀ।
ନମସ୍କାର, ମୁଁ ବିବେକ କୁମାର ଲାଲ।
ନମସ୍କାର, ମୁଁ ସବିତା ସାହୁ।
ନମସ୍କାର, ଆଲୋକ ସମ୍ପାଦକ ଶିବଶଙ୍କର ତ୍ରିପାଠୀ।
ନମସ୍କାର, ମୁଁ ଶକ୍ତି ପ୍ରସାଦ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ।
ନମସ୍କାର, ମୁଁ ଦୀପକ ରଞ୍ଜନ ମହାରଣା, ସହ ନିର୍ଦ୍ଦେଶକ।
ନମସ୍କାର, ମୁଁ ଅଭିନେତା ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ପଣ୍ଡା। ସମସ୍ତେ ଚେଷ୍ଟା କରି ସମସ୍ତଙ୍କ ସହଯୋଗରେ ଏ ନାଟକଟି ଆମେ ପ୍ରସ୍ତୁତ କରିଥିଲୁ। ଯଦି କିଛି ଭୁଲ ଭଟକା ଥିବ ତାହେଲେ ଆମକୁ କ୍ଷମା କରିଦେବେ। ନମସ୍କାର।
ସମସ୍ତଙ୍କୁ ପୁଣି ଆଉ ଥରେ ନମସ୍କାର। ବର୍ତ୍ତମାନ ନାଟକ ବହୁତ ଉଚ୍ଚକୋଟୀର ହେଇଛି, ଆପଣମାନଙ୍କ ମୁହଁରୁ ସେ ହସ ଖୁସି ଦେଖି ଆମେ ଅନୁଭବ କରିପାରୁଛୁ। ନିର୍ଦ୍ଦେଶକ ମହୋଦୟଙ୍କୁ ଆଉ ଥରେ କହିବି, ଯୋଉଟା ଭିଡ଼ିଓରେ ଦେଖେଇଲେ ସେ ତାଙ୍କୁ ଆଉ ଥରେ କହିଥିଲେ ଭଲ ହେଇଥାନ୍ତା, ନହେଲେ ଗୋଟେ ଜୋରଦାର କରତାଳି ହଉ। ନାଟକ ସରିଲା ଭିନ୍ନ ଏକ ମହାଭାରତ।
ଆମେ ସମସ୍ତେ ପରିଚୟ ଦେଲୁ, ଖାଲି ଲେଖକଙ୍କର ପରିଚୟ ଆମେ ଭିଡ଼ିଓ ରଖିନଥିଲୁ। ଲେଖକ ବିଜୟ ସିଂ।
ଏ ଲେଖାର କୌଣସି ସେମିତି ବିରାଟ ଗୋଟେ ଜିନିଷ ନୁହଁ, ଯାହା ନାଇଁ ଲେଖା ସେମିତି ଲେଖା ଶୁଣନ୍ତୁ, ଏଇଟା 10 ବର୍ଷ ତଳେ ମୁଁ ନାଟକ ଲେଖିଥିଲି ଦୂରଦର୍ଶନରେ କରିବି ବୋଲି। ମୁଁ ଗୋଟେ ପ୍ରତିଷ୍ଠିତ ନାଟ୍ୟ ସଂସ୍ଥାକୁ କହିଲି ଆପଣ ଏ ନାଟକଟା କରନ୍ତୁ। ସେ କହିଲେ ଆମ କତିରେ ଅଭିନେତା ନୁହନ୍ତି, ଡାଇଲେକ୍ଟ କିଏ ୱେଷ୍ଟର୍ଣ୍ଣ ଓଡ଼ିଶାରେ କରିବ? ନାଟକ କ'ଣ ଇଷ୍ଟର୍ଣ୍ଣ ବେଲ୍ଟରେ ହୁଏ? ନାଟକ ଚାଲନ୍ତୁ undivided district of Koraput, there are 60 ethnic troops. ଆପଣ ଜାଣନ୍ତୁ, ମୁଁ ତାପରେ ରିସର୍ଚ୍ଚ କରୁଛି for Ministry of Culture. I am doing a project. 60ଟା ଖାଲି ମାନେ ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟ ଅଛି।
ପ୍ରଦୀପ ସାର୍ ବି କରନ୍ତି ମୋହନ ନାଟକ, ପଶ୍ଚିମ ଓଡ଼ିଶାର ନାଟକ।
ମୁଁ ଦେଖିଛି ଗାଁ ଗାଁ ବୋଲି ବେଙ୍ଗଲ, ବିହାର, ଓଡ଼ିଶା।
ଯାଉ, ଆମକୁ ଖୁସି ଲାଗିଲା ସାର୍ ନାଟକଟି ଲେଖିଛନ୍ତି, ଆମେ କଲୁ।
ଖୁସି ଲାଗିଲା।
ଆମର ଟିକେ ତ୍ରୁଟି ଥିଲା, ସଂଳାପରେ ମୋର ଦୁଇ ଜାଗା ଭୁଲ ଥିଲା, ମୁଁ ମାନୁଛି, ସରି। ବାକି ଏମିତି ଟିକେ ହୁଏ। Thank you sir, thank you sir. ଶୁଭରାତ୍ରି, ଜୟ ଜଗନ୍ନାଥ। Thank you sir.